ନମସ୍କାର, ପ୍ରାଇମ୍ ଟାଇମ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ।
Headlines brought to you by
TSG Gurukul, ମୋ ପ୍ରିୟ ସ୍କୁଲ।
TSG Gurukul Bhubaneswar.
ଚକାଚକା ବୁଲୁଛି ନିଷ୍ପତ୍ତି, ହେଲେ ଗଡୁନି ଚକ। ରାଜ୍ୟରେ ବସ୍ ଚଳାଚଳ ନେଇ ଛିଣ୍ଡୁନି ଅଙ୍କ। ସର୍ତ୍ତ ରଖିଲା ବସ୍ ମାଲିକ ଏବଂ ଅଟୋ ସଂଘ। ମନ୍ତ୍ରୀ କହିଲେ ଖୁବ୍ ଶୀଘ୍ର କାଲିଠୁ ଟ୍ୱିନ୍ ସିଟିରେ ଗଡ଼ିବ ମୋ ବସ୍। ସେପଟେ ରାଜ୍ୟରୁ ରାଜ୍ୟକୁ ଉଡ଼ିଲା ବିମାନ। ଅନଲାଇନ୍ ପାଇଁ ଘୋଷଣା, ଅଫଲାଇନରେ ବିକ୍ରି। କେଉଁଠି ଭିଡ଼ ତ କେଉଁଠି ଭିଡ଼ାଭିଡ଼ି। କଟକ, ଭୁବନେଶ୍ୱର ଏବଂ ପୁରୀ ସହର ଦେଖିଲା ମଦୁଆଙ୍କ ବ୍ୟାକୁଳତା। କମିଶନରେଟ୍ ପୋଲିସ ସହ ବ୍ୟବସାୟୀ ସଂଘର ଆଲୋଚନା। କାଲିଠାରୁ ହୋମ୍ ଡେଲିଭରି ପକ୍କା। ଉପାନ୍ତରେ କୃଷି ଯନ୍ତ୍ରାଂଶ ଦୁର୍ନୀତି ମାମଲା। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ତତ୍ପର ପ୍ରଶାସନ। ଧର୍ମକୁ ଆଖିଠାର ମାରି ରାତି ଅଧିଆ କିଛି ଚାଷୀଙ୍କୁ ଦେଲେ ମେସିନ୍। ଉଚ୍ଚସ୍ତରୀୟ ତଦନ୍ତ ଦାବି କଲେ ନବରଙ୍ଗପୁର ବିଧାୟକ। ମୁହଁ ଖୋଲିଲା ବିତରଣ କମ୍ପାନୀ। ପୂର୍ବ ରେକର୍ଡ ଭାଙ୍ଗିଲା କରୋନା ସଂକ୍ରମଣ। ଗୋଟିଏ ଦିନରେ 103 ଆକ୍ରାନ୍ତ ଚିହ୍ନଟ। 21 ତାମିଲନାଡୁ ଫେରନ୍ତା। 1438ରେ ପହଞ୍ଚିଲା ମୋଟ ସଂଖ୍ୟା। ଦେବଗଡ଼ରେ ଆଶାକର୍ମୀ ଏବଂ ଶିକ୍ଷକ ସଂକ୍ରମିତ। କିଏ ଗାଧୋଇବେ କାଳିଆଙ୍କୁ? ଦଇତାପତି ନିଯୋଗ ବୈଠକରେ ନିଷ୍ପତ୍ତି। ସ୍ନାନଯାତ୍ରାରେ ନିୟୋଜିତ ହେବେ 150 ସେବାୟତ। ସେପଟେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ପୋଲିସ ଡିଜି ଶ୍ରୀ ଅଭୟ। ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। ଆସନ୍ତାକାଲିଠାରୁ ମ୍ୟାଟ୍ରିକ୍ ଖାତା ଦେଖା। ସାନିଟାଇଜ ହେଲା 60ଟି ମୂଲ୍ୟାୟନ କେନ୍ଦ୍ର। 45 ଦିନରେ ରେଜଲ୍ଟ ବାହାର କରିବାକୁ ମିଶନ ମୋଡ୍ରେ ରାଜ୍ୟ ସରକାର। ସଂକ୍ରମଣ ଏବଂ ସାଇକ୍ଲୋନ୍ ପରେ ଏବେ ଚିନ୍ତା ବଢ଼ାଉଛି ଟାଣ ଖରା। ଏବଂ ସାହସ ନା ସୈତାନୀ, ଶବ ରଖି ମାଓବାଦୀଙ୍କ ସେଲିବ୍ରେସନ। ଜାରି କଲେ ମାର୍ଚ୍ଚ 21 ସୁକମା ଏନକାଉଣ୍ଟରର ଭିଡିଓ ଡକୁମେଣ୍ଟାରୀ। 17 ଯବାନ ହୋଇଥିଲେ ଶହୀଦ, ନିନ୍ଦା କଲେ ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟରେ ବସ୍ ଚଳାଚଳ ନେଇ ତଥାପି ଲାଗି ରହିଛି ସସ୍ପେନ୍ସ। କଟକଣା ଭିତରେ ବସ୍ ଚାଲିବା ପାଇଁ ରାଜ୍ୟ ସରକାର ଅନୁମତି ପ୍ରଦାନ କରିଛନ୍ତି, କିନ୍ତୁ ଘରୋଇ ବସ୍ ମାଲିକ ସଂଘ ଏବେ ବି ନିଜ ଜିଦ୍ରେ ଅଟଳ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ବସ୍ ଚାଲିବା ସମ୍ଭବ ନୁହେଁ ବୋଲି ମାଲିକ ସଂଘ ରୋକଠୋକ କହିଥିବା ବେଳେ ମନ୍ତ୍ରୀ କହିଛନ୍ତି ସଂଘ ସହିତ ସରକାର ଆଲୋଚନା କରିବେ। କଟକଣା ଭିତରେ ଅଟୋ ଗଡ଼ିବା ଅସମ୍ଭବ ବୋଲି କହିଛି ମହାସଂଘ।
ରାଜ୍ୟରେ କେବେ ଗଡ଼ିବ ବସ୍? କେବେ ସ୍ୱାଭାବିକ ହେବ ଯାତ୍ରୀ ସେବା? ସରକାର ମାଲିକ ସଂଘ ମଧ୍ୟରେ କେବେ ହେବ ଆଲୋଚନା? ଘରୋଇ ମାଲିକଙ୍କ ଦାବିକୁ ମାନି ନେବେ କି ସରକାର? ଗଡ଼ି ଚାଲିଛି ଦିନ ପରେ ଦିନ, ହେଲେ କେବେ ଗଡ଼ିବ ବସ୍ ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ସରକାରଙ୍କ ଅନୁମତି ପରେ ବି ସମ୍ଭବ ହେଉନି ଯାତ୍ରୀ ପରିବହନ। ବିଭିନ୍ନ ଦାବି ପୂରଣ ନେଇ ଜିଦ୍ରେ ଅଟକି ରହିଛି ଘରୋଇ ବସ୍ ମାଲିକ ସଂଘ। ଟ୍ୟାକ୍ସ ଫ୍ରି କରିବା ସହ ଏହାକୁ ଏକ ଶିଳ୍ପ ଘୋଷଣା କରିବାକୁ ଦାବି କରିଛି ସଂଘ। ଯେକୌଣସି ନିଷ୍ପତ୍ତି ବେଳେ ମାଲିକ ସଂଘକୁ ସାମିଲ କରିବାକୁ ସଂଘ ଦାବି କରିଛି। ବସ୍ ଚଳାଚଳ ନେଇ ଆଜି ରାଜ୍ୟର 5ଟି ବସ୍ ମାଲିକ ସଂଘ ମଧ୍ୟରେ ଏକ ବୈଠକ ହୋଇଛି। ବୁଧବାର ଦିନ ରାଜ୍ୟର ସମସ୍ତ ମାଲିକ ସଂଘ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ। କିନ୍ତୁ ସରକାର ଆଲୋଚନା ନ କରିବା ପର୍ଯ୍ୟନ୍ତ ବସ୍ ଚଳାଚଳ ସମ୍ଭବ ନୁହେଁ ବୋଲି ସଂଘ ସଫା ସଫା କହିଦେଇଛି।
ସରକାର ଆମକୁ ଗୋଟେ ପ୍ୟାକେଜ ଘୋଷଣା କରୁ, ଆମ ସହିତ ଆଲୋଚନାକୁ ଡାକୁ, ଆମର ଭବିଷ୍ୟତ ଆଗ ଚିନ୍ତା କରୁ। ଆମେ ଜାଣିଦେଲୁ ଯେ ଏଇ ଏସେନ୍ସିଆଲ ସର୍ଭିସ୍ ଆମେ ଯେଉଁ ଚଲାଉଛୁ, ଏତେ ଦିନ ଯାତ୍ରୀ ସେବା କଲୁ, ଆମର ସରକାରଙ୍କ ତରଫରୁ ଆମର ସପୋର୍ଟ କିଛି। ଆମେ ଯେଉଁ ଡିମାଣ୍ଡ ଦେଇଛୁ ତାକୁ ସରକାର ପୂରଣ କରନ୍ତୁ ଏବଂ ସରକାର ଆମକୁ ଗୋଟେ ଖୋଲା ଆଲୋଚନା ପାଇଁ ଅଲ୍ ଓଡ଼ିଶାର କର୍ମକର୍ତ୍ତାମାନଙ୍କୁ ଡାକୁ, ଆମେ ବସିବୁ, ଆଲୋଚନା କରିବୁ ସରକାରଙ୍କ ସହିତ। ଏ ଯାତ୍ରୀ ସେବା ନିଶ୍ଚୟ ଚାଲିଛି, ଚାଲିବ ଏବଂ ଚାଲୁଥିଲା ମଧ୍ୟ, କିନ୍ତୁ ଏବେକାର ଯେଉଁ କରୋନାର ଯେଉଁ ଅବସ୍ଥାରେ କିପରି ଚାଲିବ ତା ପାଇଁ ଗୋଟେ ବିଧିବଦ୍ଧ ବ୍ୟବସ୍ଥା ହେଇସାରିଲା ପରେ ଏ ଗାଡ଼ି ଫେର ରାଜରାସ୍ତାକୁ ଓହ୍ଲେଇବ।
ସେପଟେ ବସ୍ ଚଳାଚଳ ନେଇ ଅନୁମତି ମିଳିବା ପରେ ଯାତ୍ରୀମାନେ ଟିକେଟ୍ ପାଇଁ ବସ୍ଷ୍ଟାଣ୍ଡରେ ଭିଡ଼ ଜମାଇଥିଲେ, କିନ୍ତୁ ଟିକେଟ୍ ନ ପାଇ ନିରାଶ ହୋଇ ଫେରିଥିଲେ। ସରକାରଙ୍କ କହିବା କଥା ହେଲା, ସରକାର ସବୁ ନିୟମ କୋହଳ କରିଛନ୍ତି, ଏବେ ଘରୋଇ ମାଲିକ ସେମାନଙ୍କ ବସ୍ ଚଳାନ୍ତୁ। ଆବଶ୍ୟକ ପଡ଼ିଲେ ବସ୍ ସଂଘ ସହ ଆଲୋଚନା କରାଯିବ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି।
ଅଲରେଡ଼ି ପରଶୁ ଆରମ୍ଭ ହେଇଛି, ଏ ଟାକ୍ସକୁ ଯେଉଁଭଳି ଭାବରେ ଯେତିକି ଦିନ ଗାଡ଼ି ଚାଲି ନାହିଁ, ସେଗୁଡ଼ା ଛାଡ଼ କରିବା ପାଇଁ ପରଶୁ ହେଇଛି। ଯେହେତୁ ସେମାନେ ଗାଡ଼ି ମାଲିକ, ଗାଡ଼ି ସେଥିପାଇଁ ଲୋକଙ୍କ ଇଏ ପାଇଁ, ସେବା ପାଇଁ, ଲୋକଙ୍କର ପରିବହନ ପାଇଁ ସେମାନେ ଗାଡ଼ି ସବୁ କିଣିଛନ୍ତି, କରିଛନ୍ତି ଏବଂ ପରମିଟ୍ ନେଇଛନ୍ତି, ତ ଗାଡ଼ି ଚଲେଇବା ଉଚିତ।
ବହୁତ ପୁଣି ଯିବାକୁ ଚାହୁଁଛି, କିନ୍ତୁ ବସ୍ ତ ଚାଲୁନି, ଆଉ ଯିବି କେଉଁଥିରେ? ବସ୍ କ'ଣ ପାଇଁ ଚାଲୁନି? କାଲି ଆଉ ସେ ନ୍ୟୁଜ୍ରେ କହିଲେ ବସ୍ ଚାଲିବ ବୋଲି, ଆଜି ଚାଲିନି, ଆଉ ଆମେ କରିବୁ କ'ଣ?
ପ୍ରାଇଭେଟ୍ ଚାଲୁନି, OSRTC ବି ଚାଲୁନି। ଆଜି ଚାଲେ, କାଉଣ୍ଟର ତ ବନ୍ଦ ଅଛି। ଟିକଟ କାଟିବା ପାଇଁ ଆସିଥିଲୁ, କିନ୍ତୁ କାଉଣ୍ଟର ବନ୍ଦ ଅଛି। ସେ କହିଲେ ଅଫିସକୁ ଯାଇ ବୁଝିବା ପାଇଁ।
କିନ୍ତୁ ସରକାର ଏବଂ ଘରୋଇ ମାଲିକଙ୍କ ମଧ୍ୟରେ ଚାଲିଥିବା ତୁତୁମେରେ ଯାତ୍ରୀମାନେ ସନ୍ତୁଳି ହେଉଛନ୍ତି। ତେବେ ଅପେକ୍ଷା, ବୁଧବାର କି ନିଷ୍ପତ୍ତି ନେଉଛି ବସ୍ ମାଲିକ ସଂଘ। ଅନ୍ୟପଟେ ଦୁଇ ଜଣ ଯାତ୍ରୀରେ ଅଟୋ ଚଳାଇବା ଅସମ୍ଭବ କହି ଗାଡ଼ି ବାହାର କରିନାହାନ୍ତି ଅଟୋ ଚାଳକ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବନବୀରଙ୍କ ସହ ଚିନ୍ମୟ ମହାପାତ୍ର ଓ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ସେପଟେ କିନ୍ତୁ ଆସନ୍ତାକାଲିଠାରୁ ଟ୍ୱିନ୍ ସିଟି କଟକ ଭୁବନେଶ୍ୱରରେ ମୋ ବସ୍ ଚଳାଚଳ କରିବ। ତେବେ କେବଳ 7ଟି ରୁଟ୍ରେ ସକାଳ 7ରୁ ସନ୍ଧ୍ୟା 7 ଭିତରେ ବିନା ଶୀତତାପ ନିୟନ୍ତ୍ରିତ ବସ୍ ଚାଲିବାକୁ ନିଷ୍ପତ୍ତି ହୋଇଛି। ମୋ ବସ୍ରେ ଯିବାକୁ ଯାତ୍ରୀଙ୍କ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ବସ୍ରେ ଠିଆ ହୋଇ ଯାତ୍ରୀ ଯାଇପାରିବେ ନାହିଁ। ଟିକେଟ୍ ମୂଲ୍ୟ ମୁତାବକ ଖୁଚୁରା ଦେବାକୁ ମଧ୍ୟ ଅନୁରୋଧ କରାଯାଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆସନ୍ତାକାଲିଠାରୁ ମୋ ବସ୍ ଗଡ଼ିବ। ଆଗାମୀ ଦିନରେ ପେ କାର୍ଡ, QR code ସେବା ଆରମ୍ଭ ହେବାକୁ ଯାଉଥିବା ମୋ ବସ୍ର ପ୍ରବନ୍ଧକ ଦୀପ୍ତି ମହାପାତ୍ର କହିଛନ୍ତି। କରୋନା କଟକଣା ଭିତରେ ଟେକଅଫ୍ କରିଛି ଭାରତ। 2 ମାସ ପରେ ଦେଶରେ ଆରମ୍ଭ ହୋଇଛି ଘରୋଇ ବିମାନ ସେବା। ଭାରତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଗାଇଡଲାଇନ୍ ଅନୁସାରେ ଉଡ଼ୁଛି ଫ୍ଲାଇଟ୍। ଗାଇଡଲାଇନ୍ ଅନୁସାରେ ବିମାନରେ ବସିବା ପୂର୍ବରୁ ଯାତ୍ରୀଙ୍କର ଥର୍ମାଲ ସ୍କ୍ରିନିଂ କରାଯାଇଛି। ଯାତ୍ରୀମାନେ ଫେସ୍ କଭର ମାସ୍କ ପିନ୍ଧିଥିବା ବେଳେ ଫ୍ଲାଇଟ୍ ଆଟେଣ୍ଡାଣ୍ଟ PPE kit ପିନ୍ଧିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରୁ ମଧ୍ୟ ଏକକାଳୀନ ବିମାନ ସେବା ଆରମ୍ଭ ହୋଇଛି। ତେବେ କୋଲକାତା, ହାଇଦ୍ରାବାଦକୁ ବିମାନ ଚଳାଚଳ ବାତିଲ ହୋଇଛି। ଟେକଅଫ୍ କଲା ଭାରତ, ଆକାଶରେ ଉଡ଼ିଲା ଫ୍ଲାଇଟ୍। ଲକଡାଉନରେ ସ୍ୱାଭାବିକ ହେଲା ଉଡ଼ାଣ। ପୁରା ପ୍ରୋଟେକ୍ସନରେ ଦିଲ୍ଲୀରୁ ଲ୍ୟାଣ୍ଡ କଲେ ଯାତ୍ରୀ। କିଏ ଘରକୁ ଫେରିଲା ତ କିଏ ଗଲା ଅଫିସ। ସୋମବାର ବିମାନ ବନ୍ଦରରେ ଦେଖିବାକୁ ମିଳିଥିଲା କିଛି ଏଭଳି ଦୃଶ୍ୟ। 60 ଦିନ ପରେ ଚଳଚଞ୍ଚଳ ହୋଇଉଠିଥିଲା ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟ। ଲକଡାଉନରେ ପ୍ରଥମ କରି ଟେକଅଫ୍ କଲା ବିମାନ। ଦୀର୍ଘ ଦିନର ଅପେକ୍ଷାରେ ଥିବା ଯାତ୍ରୀଙ୍କ ଘର ବାହୁଡ଼ାକୁ ନେଇ ସେତେ ଉତ୍ସାହ ଦେଖିବାକୁ ମିଳିନଥିଲା। କାରଣ କାହାର ବାପାଙ୍କ ଦେହ ଖରାପ ଥାଇ ବି ଘରକୁ ଫେରିପାରିନଥିଲା ତ କିଏ ରୋଜଗାର ହରାଇ ବି ଭଡ଼ା ଘରେ ପଡ଼ି ରହିଥିଲେ। ଏଭଳି ସ୍ଥିତିରେ ଘର ବାହୁଡ଼ା ସେଭଳି ଆନନ୍ଦ ଆଣିନଥିଲା ବିମାନ ଯାତ୍ରୀଙ୍କ ପାଇଁ।
कॉन्टैक्टलेस पूरा चेक इन हुआ एंड सैनिटाइज़र था वहीं पर ही। फिर जब बोर्डिंग भी हुआ, it was very good. हमारा इमरजेंसी है, इसलिए आना पड़ा। हमारे फादर इन लॉ बहुत क्रिटिकल है।
ଏୟାରପୋର୍ଟରେ ସବୁ ଠିକ୍ ଥିଲା ଆଣ୍ଡ ଏୟାରପୋର୍ଟରେ ଯାହା ଯେମିତି କରିବାର ଥିଲା, ଏୟାରପୋର୍ଟ ବହୁତ କମ୍ କ୍ରାଉଡେଡ଼ ଥିଲା। ଏୟାରପୋର୍ଟରେ କ୍ରାଉଡ୍ ମ୍ୟାନେଜମେଣ୍ଟ ବହୁତ ବଢ଼ିଆ ଥିଲା and crowd management is the key. ଯଦି ଏୟାରପୋର୍ଟରେ କ୍ରାଉଡ୍ ମ୍ୟାନେଜମେଣ୍ଟ ଭଲସେ ହେବ, ତାହେଲେ we are all safe.
ସେପଟେ କରୋନା ପାଇଁ ବିମାନ ବନ୍ଦରରେ ଯାତ୍ରୀଙ୍କ ପାଇଁ ହୋଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯିବା ସହ ଟଚ୍ ଫ୍ରି ସିଷ୍ଟମ ଲାଗୁ କରାଯାଇଥିଲା। ସୋମବାର 10 ଯୋଡ଼ା ବିମାନ ଉଡ଼ାଣ ପାଇଁ ଯୋଜନା ପ୍ରସ୍ତୁତ ହୋଇଥିଲା। ଶେଷ ମୁହୂର୍ତ୍ତରେ 5 ଯୋଡ଼ା ବିମାନ ଉଡ଼ାଣ ସମ୍ଭବ ହୋଇଛି। ଦିଲ୍ଲୀରୁ 3 ଯୋଡ଼ା ଏବଂ ବାଙ୍ଗାଲୋରରୁ 2 ଯୋଡ଼ା ବିମାନ ଉଡ଼ିଛି। ବାକି ଉଡ଼ାଣ ବାତିଲ ହୋଇଯାଇଛି। କୋଲକାତା, ତାମିଲନାଡୁ ଏବଂ ହାଇଦ୍ରାବାଦରେ ସ୍ଥିତି ସ୍ୱାଭାବିକ ହୋଇନଥିବାରୁ ସେଠାରୁ ଆସିବାକୁ ଥିବା ବିମାନ ବାତିଲ ହୋଇଛି। କୋଲକାତାରେ ମଧ୍ୟ ସମସ୍ୟା ଥିବାରୁ ଉଡ଼ାଣ ବାତିଲ ହୋଇଥିବା ସୂଚନା ଦେଇଛନ୍ତି ବିଜୁ ପଟ୍ଟନାୟକ ବିମାନ ବନ୍ଦର ନିର୍ଦ୍ଦେଶକ।
As you know that some problems in other states like West Bengal and Tamil Nadu, of course Tamil Nadu and Maharashtra. That is the reason few flights cancelled. Out of 10, I think today 5 only coming, 3 from Delhi, 2 from Bangalore. So this will be 3-4 days. Once the other states restored, probably of 28th or 29th onwards, these 10 flights will come.
ପ୍ରଥମ ଦିନରେ ଅଧିକାଂଶ ବିମାନ ବାତିଲ ହୋଇଥିବାରୁ ଯାତ୍ରୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ସକାଳେ ବିମାନ ଉଡ଼ିବା ନେଇ ଯାତ୍ରୀମାନଙ୍କୁ ସୂଚନା ଦିଆଯାଇଥିବା ବେଳେ 9ଟା ବେଳେ ବାତିଲ ହୋଇଯାଇଥିଲା। ତେବେ ମେ 31 ଭିତରେ ସବୁ ମେଟ୍ରୋ ସିଟିକୁ ବିମାନ ଯାତ୍ରା ସମ୍ଭବ ହେବ ବୋଲି ଆଶା ରଖିଛନ୍ତି ବିମାନ ବନ୍ଦର କର୍ତ୍ତୃପକ୍ଷ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀର ନାୟକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ପୁରୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସ୍ନାନଯାତ୍ରାରେ 150 ଜଣ ସେବାୟତ ନିୟୋଜିତ ହେବେ। ଦୈତାପତି ନିଯୋଗ ଏହି ନିଷ୍ପତ୍ତି ନେଇଛି। ଶ୍ରୀଜୀଉଙ୍କର ନୀତି ନେଇ ଆଜି ବିଭିନ୍ନ ନିଯୋଗ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ରିପୋର୍ଟ ଦିଆଯିବ। ସେପଟେ ପୋଲିସ ଡିଜି ଶ୍ରୀ ଅଭୟ ଆଜି ପୁରୀ ଯାଇ ସ୍ନାନଯାତ୍ରା ସମୟରେ ସୁରକ୍ଷା ବ୍ୟବସ୍ଥା ନେଇ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ସେପଟେ ରଥ ନିର୍ମାଣ କାମ ବିଧି ମୁତାବକ ଚାଲିଛି।
ସ୍ନାନବେଦୀରେ ସ୍ନାନ ପରେ ମହାପ୍ରଭୁ ହାତୀବେଶରେ ଦର୍ଶନ ଦେବେ। କିନ୍ତୁ ସବୁକିଛି ଏବର୍ଷ କଟକଣା ଭିତରେ କରାଯିବ। ରହିବେ ସୀମିତ ସେବାୟତ। ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ 60, ବଡ଼ ଭାଇ ବଳଭଦ୍ରଙ୍କ ବାଡ଼ରେ 50, ଦେବୀ ସୁଭଦ୍ରାଙ୍କ ବାଡ଼ରେ 30 ଏବଂ ଶ୍ରୀ ସୁଦର୍ଶନଙ୍କ ବାଡ଼ରେ 10 ଜଣ ସେବାୟତ ରହିବେ। ସାମାଜିକ ଦୂରତା ରଖି ଶୃଙ୍ଖଳିତ ଭାବେ ପହଣ୍ଡି ଏବଂ ସ୍ନାନ ନୀତି ନେଇ ଦଇତାପତି ନିଯୋଗ ବୈଠକରେ ଆଲୋଚନା ହୋଇଛି।
ଦୈତାପତିମାନଙ୍କ ମଧ୍ୟରୁ ଆମେ ଯେତିକି ନିହାତି ସଂଖ୍ୟା ଆମର ନିହାତି ଆବଶ୍ୟକ, ସେ ଅନୁସାରେ କାଲି ନିଷ୍ପତ୍ତିରେ ଆମେ ସେ ଉପନୀତ ହେଲୁ। 60, 50 ବଠା ଜଗନ୍ନାଥ ଏବଂ ବଠାକୁରଙ୍କର ଏବଂ ତା ସହିତ ସୁଭଦ୍ରାଙ୍କର ଏବଂ ସୁଦର୍ଶନଙ୍କର ଯାହା କହିଲେ, ସେ ଅନୁସାରେ ଆମେ ବିଭିନ୍ନ ପର୍ଯ୍ୟାୟରେ ରହିକିନା ଆମେ ଠାକୁରଙ୍କର ନୀତି ସମାପନ କରିବୁ।
ଦୈତାପତିଙ୍କର ଗୋଟେ ସାଧାରଣ ସଭା ହେଇଥିଲା, ଯେଉଁ ସଭାରେ ସମସ୍ତ ବିଷୟ ଉପରେ ଆଲୋଚନା ହେଇଥିଲା। କାହିଁକିନା ମହାପ୍ରଭୁଙ୍କର ଆଗ ସ୍ନାନ ଯାତ୍ରା, ସ୍ନାନ ଯାତ୍ରାରେ କେମିତି ଆମର ସାମାଜିକ ଦୂରତା ରକ୍ଷା କରାଯାଇପାରିବ ଏବଂ କୋଭିଡ଼-19ଟା କେମିତି ପରୀକ୍ଷା କରିକିରି ସେବାୟତମାନେ ଦୈତାପତିମାନେ ଯିବେ। ତା ବାଦ ଆମର ଯେଉଁ ପହଣ୍ଡିର ଯେଉଁ ବ୍ୟବସ୍ଥା, ସଂଖ୍ୟା ଯେଉଁ ବ୍ୟବସ୍ଥା ଥିଲା, ଆମର ମହାପ୍ରଭୁଙ୍କର ଜଗନ୍ନାଥ ମହାପ୍ରଭୁଙ୍କର 50, ବଳଭଦ୍ର ମହାପ୍ରଭୁଙ୍କର 50, ଦେବୀ ମା ସୁଭଦ୍ରାଙ୍କର 30 ଏବଂ ସୁଦର୍ଶନ ମହାରାଜଙ୍କର 20 ଦୈତାପତି ରହିବେ। ଏମିତି 150 ଦୈତାପତି ଆମର ସେଠି ରହିବେ ଏବଂ ସେମାନଙ୍କୁ ଯେଉଁ ପ୍ରକାର ଭାବରେ ପ୍ରଶାସନିକ ତରଫରୁ ଯେଉଁ ପ୍ରକାର ସାମାଜିକ ଦୂରତା ନେଇ ତାଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ତାକୁ ବି ଧ୍ୟାନ ଦିଆଯିବ।
ସେପଟେ ପୋଲିସ ଡିଜି ଅଭୟ ପୁରୀ ଯାଇ ସ୍ନାନଯାତ୍ରା ବେଳେ ସୁରକ୍ଷା ବ୍ୟବସ୍ଥା ନେଇ ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି। ଚତୁର୍ଥ ପର୍ଯ୍ୟାୟ ଲକଡାଉନ ପରେ ପରିସ୍ଥିତି ଦେଖି ସୁରକ୍ଷା ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯିବ। କରୋନା କଟକଣା ନେଇ ପୋଲିସ କାର୍ଯ୍ୟର ସମୀକ୍ଷା ମଧ୍ୟ କରିଛନ୍ତି ଡିଜି। ସେ ଜିଲ୍ଲାର ବିଭିନ୍ନ ଥାନାକୁ ଯାଇଥିଲେ। ତେବେ ଶ୍ରୀଜୀଉଙ୍କ ବିଭିନ୍ନ ଯାତ୍ରା ବେଳେ ଆଇନ ଶୃଙ୍ଖଳା ରକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି।
ମୁଁ ବେସିକାଲି କରୋନାରେ ଯେ ଲକଡାଉନ୍ ଆଣ୍ଡ ରିଲେଟେଡ୍ ଆସ୍ପେକ୍ଟ ଅଛି, ତାକୁ କେମିତିଆ ପୁଲିସ ଇନଫୋର୍ସ କରୁଛନ୍ତି ସେ ଦେଖିବାକୁ ଆସିଛି। ମୁଁ ଦେଖିଲି ପୁଲିସ ଏବଂ ପବ୍ଲିକ ଦୁଇ ଜଣେ ଭଲ ଯେ ଲକଡାଉନ୍ ରିଲେଟେଡ୍ ରେଗୁଲେସନ୍ ଅଛି ତାର ପାଳନ କରୁଛନ୍ତି। ଆଉ ପୁଲିସ ମାନେ ଯେମିତିଆ କରୋନା ରିଲେଟେଡ୍ ଡ୍ୟୁଟି ହେଲା ମାତ୍ରେ ସେ କରୋନା ସେ ଅଫେକ୍ଟ ହେବେ ନାହିଁ, ସେଥିପାଇଁ କ'ଣ କ'ଣ ପ୍ରିକସନ୍ ନିଆଯିବ, ଆମ ରିଜର୍ଭ ଅଫିସରେ କେମିତିଆ ଦୂରତା ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ ହେବ, ବେଡ଼୍ କେମିତିଆ ଅଲଗା ରହିବ, ଥାନା ଡ୍ୟୁଟି କେମିତିଆ କରାଯିବ ଯେ କରୋନା ସେ ପୁଲିସ ବାଲା ପ୍ରଭାବିତ ନ ହୁଅନ୍ତୁ, ସେ ସବୁ ରିଭ୍ୟୁ ମୁଁ କରିଛି।
जब से कोरोना हमारा पुलिस लड़ाई आरंभ होई, डीजी सर गोटे गोटे जिला विजिट करुचंती। पुरी रे आज मध्य विजिट होई, केतेटा थाना पर्सनाली बुलीचंती। से भितरे जो ऑफिसर माने जो कांस्टेबल जवान होमगार्ड माने ड्यूटी करिचंती ताको मोटिवेट करा जाइछि। थानार आरओ रे जो सफा सुथरा व्यवस्था अच्छी, हाइजीन मेंटेन होछि कि नहीं, तांका किछि असुविधा अच्छी कि सेटा सर निजे तदारत करिचंती।
ସେପଟେ ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ। ଆସନ୍ତା 28 ତାରିଖ ଶୀତଳ ଷଷ୍ଠୀରେ ତିନି ରଥର ସମସ୍ତ ଚକ ଅଖ ଯୋଡ଼ାଯିବ। ଏହି ଦିନ ପନ୍ତି ଭୋଗ ପରମ୍ପରା ରହିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସନ୍ତାକାଲିଠାରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ। ଏନେଇ ସମସ୍ତ କେନ୍ଦ୍ରଗୁଡ଼ିକୁ ସାନିଟାଇଜ୍ କରାଯାଇଛି। ଲକଡାଉନ୍ ନିୟମ ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରି ଖାତା ମୂଲ୍ୟାୟନ କରାଯିବ। ମାସ୍କ ବ୍ୟବହାର, ସାମାଜିକ ଦୂରତା ଏବଂ ସାନିଟାଇଜର ବ୍ୟବସ୍ଥା ରଖି କରାଯିବ। ତେବେ ସେପଟେ ଟାଣ ଖରାକୁ ଲକ୍ଷ୍ୟ କରି ମୂଲ୍ୟାୟନ କେନ୍ଦ୍ରଗୁଡ଼ିକରେ ଥଣ୍ଡା ପାଣି ବ୍ୟବସ୍ଥା ପାଇଁ ଶିକ୍ଷକମାନେ ଦାବି କରିଛନ୍ତି।
ଆସନ୍ତାକାଲି ମାଟ୍ରିକ ଖାତା ମୂଲ୍ୟାୟନ। 60ଟି କେନ୍ଦ୍ରରେ ହେବ ଖାତା ଦେଖା। ସାନିଟାଇଜ କରାଯାଉଛି ମୂଲ୍ୟାୟନ କେନ୍ଦ୍ର। ସଫା ହେଉଛି ସ୍କୁଲ ପରିସର। ପ୍ରତି ରୁମକୁ ସାନିଟାଇଜ କରାଯାଉଛି। ବ୍ଲିଚିଂ ପାଉଡର ଓ ପାଣିରେ ସଫା କରାଯାଉଛି। ମାଟ୍ରିକ ଖାତା ମୂଲ୍ୟାୟନ ପାଇଁ ରାଜ୍ୟର 60ଟି ମୂଲ୍ୟାୟନ କେନ୍ଦ୍ରକୁ ପରିଷ୍କାର କରାଯାଇଛି। 45 ଦିନ ଭିତରେ ମାଟ୍ରିକ ଫଳାଫଳ ବାହାର କରିବା ଟାର୍ଗେଟ ନେଇ ମଙ୍ଗଳବାରଠାରୁ ମୂଲ୍ୟାୟନ ଆରମ୍ଭ ହେବାକୁ ଯାଉଛି। ତେବେ ଲକଡାଉନ ନିୟମ, ମାସ୍କ ବ୍ୟବହାର, ସାନିଟାଇଜର ବନ୍ଦୋବସ୍ତ ଓ ସାମାଜିକ ଦୂରତା ରକ୍ଷା କରି ମୂଲ୍ୟାୟନ ହେବ।
ଯାହା ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ପରାମର୍ଶ ଅଛି, କୋଭିଡ଼-19ର ଯାହା ପରାମର୍ଶ ଅଛି, ସେ ପରାମର୍ଶକୁ ଆଧାର କରି ଆସନ୍ତାକାଲିଠାରୁ ଖାତା ଦେଖା ଆରମ୍ଭ ହେଉଛି ମାଟ୍ରିକର ଏବଂ ଆମେ ଆଶା କରୁଛୁ ଖାତା ଦେଖା ଠିକ୍ ସମୟରେ ସରିବ। ଫଳାଫଳ ଠିକ୍ ସମୟରେ ବାହାର କରିବା ପାଇଁ ବିଭାଗ ତରଫରୁ, ବୋର୍ଡ଼ ତରଫରୁ ସମସ୍ତ ପ୍ରୟାସ ଜାରି ଅଛି। ଯେଉଁ 60ଟି ସେଣ୍ଟରରେ ଆମର ଖାତା ଅଛି, ସେଗୁଡ଼ିକ ବୋର୍ଡ଼ ତରଫରୁ ବାରମ୍ବାର ତଦାରଖ କରିଛନ୍ତି। ସେପରି ଭାବରେ ସମସ୍ୟା କିଛି ନାହିଁ।
ଟାଣ ଖରାକୁ ଦୃଷ୍ଟିରେ ରଖି ପ୍ରତି ମୂଲ୍ୟାୟନ କେନ୍ଦ୍ରରେ ଥଣ୍ଡା ପାଣିର ପର୍ଯ୍ୟାପ୍ତ ବ୍ୟବସ୍ଥା କରିବାକୁ ଶିକ୍ଷକ ସଂଘ ଦାବି କରିଛି।
ମେ ମାସର ଖରା 45 ଡିଗ୍ରୀ ତାପମାତ୍ରା ପ୍ରାୟ ଅଧିକାଂଶ ଜିଲ୍ଲାରେ ବର୍ତ୍ତମାନ ଚାଲିଛି। ସେଥିପାଇଁ ସମସ୍ତ ଜାଗାରେ ଥଣ୍ଡା ପିଇବା ପାଣିର ବନ୍ଦୋବସ୍ତ କରାଯାଉ। ଯେଉଁ ଜାଗାରେ ଖରା ଅଧିକ ହେଉଛି ଏବଂ ଛାଇ ନାହିଁ, ସେଠି ଛାଇର ପକାଇବାର ବନ୍ଦୋବସ୍ତ କରାଯାଉ।
ମୂଲ୍ୟାୟନ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜ ଆଡୁ ଅଣ୍ଡରଟେକିଂ ଦେବେ। ଏହାସହ ପ୍ରଥମ ଦିନରୁ ସମସ୍ତ ତଥ୍ୟ ରେଜିଷ୍ଟ୍ରି କରାଯିବ। ଅନ୍ୟ ଆନୁଷଙ୍ଗିକ ବ୍ୟବସ୍ଥାର ତଦାରଖ କରିବେ ଜିଲ୍ଲାପାଳମାନଙ୍କ ଦ୍ୱାରା ନିଯୁକ୍ତି ପାଇଥିବା ଓଆରଏସ୍ ପାହ୍ୟାର ନୋଡାଲ ଅଫିସର। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ସୋମେନଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଟ୍ୱିନ୍ ସିଟିରେ ଆରମ୍ଭ ହୋଇଛି ମଦର ହୋମ୍ ଡେଲିଭରି। ହେଲେ ଭୁବନେଶ୍ୱରରେ ଅନଲାଇନରେ ପହଞ୍ଚିବା ପୂର୍ବରୁ ବେଆଇନ ଭାବରେ ବିକ୍ରି ହୋଇଛି ମଦ। କମିଶନରେଟ୍ ପୋଲିସର ଆଖି ସାମ୍ନାରେ ସଟର ଖୋଲି ଖୁଲ୍ଲମ ଖୁଲ୍ଲା ଚାଲିଥିଲା ମଦ କାରବାର। ଏନେଇ ଖବର ପ୍ରସାରଣ ପରେ ପୋଲିସ ଚଢ଼ାଉ କରିଥିଲା। ତେବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା ଲୋକଙ୍କ ମଦ ପାଇଁ ଆଗ୍ରହ ଏବଂ ବ୍ୟାକୁଳତା।
କାଉଣ୍ଟର ତ ଅବଶ୍ୟ ଓପନ୍, ଅଧା ଓପନ୍ ଅଛି, ସେଇ ହିସାବରେ ଆମେ ଲାଇନ୍ ଲଗେଇକି ଆସିଲୁ ଟିକେ ମଦ ନେବା ପାଇଁ। ଆଉ ସରକାର ଯେଉଁ ନିୟମ ଅଛି ଅନଲାଇନ୍ରେ ଆଜି କରିବ, ଅନଲାଇନ୍ରେ ସମସ୍ତେ ପାଇବେନି ମଦ। ଅନଲାଇନ୍ ସତ ଅଫଲାଇନ୍ ବି ଦରକାର।
ରାଜଧାନୀବାସୀଙ୍କୁ ନାଲି ପାଣି କଲା ବାୟା, ସହରିଆଙ୍କୁ ଅନଲାଇନ୍ ଅଡୁଆ। ଅନଲାଇନ୍ ନୁହେଁ, ଅଫଲାଇନ୍ରେ ମଦ ବିକିଲେ ଦୋକାନୀ। ସରକାରୀ କଟକଣାକୁ ଫୁ, ଭୁଲିଗଲେ ସାମାଜିକ ଦୂରତା। ରାତି ପାହିବା ବେଳକୁ ମଦ ଦୋକାନ ସାମ୍ନାରେ ଅସମ୍ଭାଳ ଭିଡ଼, ଲମ୍ବା ଲାଇନ୍। ଦେଖନ୍ତୁ ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ୍ ଭିଜୁଆଲ୍ସ। କାଉଣ୍ଟରର ସଟର ପକାଇ ମଦ ବିକୁଛନ୍ତି ଦୋକାନୀ। ଏ ଚିତ୍ର ଚନ୍ଦ୍ରଶେଖରପୁର ଅଞ୍ଚଳର। ମଦ ନେବା ପାଇଁ କିଏ ବ୍ୟାଗ୍ ଧରି ଆସିଛି ତ ପୁଣି କିଏ ପେଟି ପେଟି ମଦ ବୋହି ନେଇ ଯାଉଛି ଗାଡ଼ିରେ। ଖବର ପ୍ରସାରଣ ପରେ ଦୋକାନ ବନ୍ଦ କରିଛି କମିଶନରେଟ୍ ପୋଲିସ। ଭିଡ଼ ଭାଙ୍ଗିବାକୁ ଲାଠି ଧରି ବି ଗୋଡ଼ାଇଲା।
ଅନଲାଇନ୍ ସିଷ୍ଟମରେ ଆମର କିଛି ଭାଇମାନେ ଆକ୍ୱେଣ୍ଟେଡ଼ ନୁହନ୍ତି। ସେମାନେ ଭାବିଲେ ବୋଧେ ଆଜିଠୁ ଅର୍ଡ଼ର ହେଇଗଲା ମାନେ ଦୋକାନ ଖୋଲା, ସେଥିପାଇଁ ସେମାନେ ଦୋକାନ ଖୋଲି ଦେଇଥିଲେ ଭୁଲବଶତଃ। 15 ମିନିଟ୍ ଭିତରେ ଦୋକାନ କିନ୍ତୁ ବନ୍ଦ କରିଦେଇଛନ୍ତି। ତାରି ଭିତରେ ଡିଷ୍ଟର୍ବାନ୍ସ ହେଲା, ପୋଲିସ ବି ଯାଇ କିଛି ଦୋକାନ ବନ୍ଦ କରିଛନ୍ତି ବୋଲି ମୁଁ ଶୁଣିବାକୁ ପାଇଲି।
ସେମିତି ତ ଇନଫର୍ମେସନ୍ ଆମ ପାଖରେ ନାହିଁ। ଯଦି ବି କେଉଁଠି ଏମିତି ଇନଫର୍ମେସନ୍ ଆସିବ, ଆମେ ନିହାତି ଭାବରେ ଆକ୍ସନ୍ ନେବୁ। କିନ୍ତୁ ଆଜି ଯେଉଁଟା ରିଉମର ହେଇଗଲା ଯେ ମାନେ ଅଫଲାଇନ୍ରେ ସବୁ ବିକ୍ରି ହେବ ଦୋକାନ ସାମ୍ନାରେ, ଏଇ ପାଇଁ ମାନେ ଗ୍ୟାଦରିଂ ହେଇଥିଲେ, କିନ୍ତୁ ଇନଫ୍ୟାକ୍ଟ ଏଟା ଅନଲାଇନ୍ ହିଁ ସେଲ୍ ହେଉଛି।
ନାଇଁ, ପୋର୍ଟାଲରେ ଆଭେଲେବୁଲ୍ ଅଛି, ସିଙ୍ଗଲ ନମ୍ବର ଅଛି। ଆମେ ଆଉ ମ୍ୟାକ୍ସିମମ୍ ନମ୍ବର ସେଠି ଆଭେଲେବୁଲ୍ କରିଦେବୁ। ନାଇଁ, ଆମର ତ 100 ମୋର୍ ଦେନ୍ 100 କାଉଣ୍ଟର୍ସ ଅଛି। ସେଇ ନମ୍ବରଟା ଆଭେଲେବୁଲ୍ ଅଛି। ଆମେ ଆଉ ପ୍ରତି କାଉଣ୍ଟର ଏଗେନଷ୍ଟରେ ଅଧିକା ନମ୍ବର୍ସ ଆମେ ଦେଇଦେବୁ, ଆଭେଲେବୁଲ୍ କରିଦେବୁ ଆଜି। ନାଇଁ, ସେମାନଙ୍କୁ ଟିକେ ପ୍ରୋଟେକ୍ସନ୍ ଦିଆଯିବ ଆଉ ହୋମ୍ ଡେଲିଭରି ପାଇଁ ଆଉ।
ଅଫଲାଇନରେ ବେଆଇନ ମଦ ବିକ୍ରି ଅଭିଯୋଗ ଆସିବା ପରେ ବ୍ୟବସାୟୀ ସଂଘ ସହିତ ପୋଲିସ ଆଲୋଚନା କରିଥିଲା। ଅନଲାଇନ୍ ଯୋଗାଣକୁ ନେଇ ଦୋକାନୀଙ୍କୁ ସୁରକ୍ଷା ଦେବାକୁ କହିଛି ଅବକାରୀ ବିଭାଗ। ତେବେ ସ୍ୱିଗି ଓ ଜୋମାଟୋକୁ ମଦ ଦେବାକୁ ମନା କରିଛି ସଂଘ। ସେପଟେ କଟକର ଡିସିପି ଓ ମଦ ବ୍ୟବସାୟୀ ସଂଘର ଆଲୋଚନା ପରେ ଅନଲାଇନ୍ ବିକ୍ରି ନେଇ ନିଷ୍ପତ୍ତି ନିଆଯାଇଛି। ଡେଲିଭରି ବୟଙ୍କ ସୁରକ୍ଷା ନେଇ ପ୍ରତିଶ୍ରୁତି ଦେଇଛନ୍ତି ଡିସିପି। କଟକରେ କୌଣସି ଦୋକାନୀ କାଉଣ୍ଟରରେ ମଦ ବିକ୍ରି କରୁନଥିବା ବେଳେ ନନ୍ଦିଘୋଷ ଟିଭି କ୍ୟାମେରାରେ କଏଦ ଚିତ୍ର ସମସ୍ତଙ୍କୁ ତାଜୁବ କରିଛି, କାରଣ ଏଠି ଦୋକାନ ପଛପଟେ ଚାଲିଛି ବେପାର।
ସିକ୍ୟୁରିଟି ପ୍ରୋବ୍ଲେମ୍ ହେଇପାରେ। ଦୋକାନରେ ଯଦି ଖୋଲିବେ ସେମାନେ ତ ଭିଡ଼ ହେଇଯିବ, ଗଦା ହେଇଯିବେ ଲୋକ। ସେ ପାଇଁ ତାଙ୍କୁ ପୁଲିସ ସହଯୋଗ ଦରକାର। ସେ ଆମେ ତାଙ୍କୁ ଇନ୍ସୁରାନ୍ସ ଦେଇଛୁ କି ଆପଣମାନେ ପୁରା ସହଯୋଗ ପାଇବେ। ସେକେଣ୍ଡ ଜିନିଷ ଥିଲା, ଯଦି ଏମାନେ ସପ୍ଲାଇ ଦେବେ, କୋଉଠି ଯଦି କିଛି ଡିସ୍ପ୍ୟୁଟ୍ ହେଲା ତ ପୁଲିସ ହେଲ୍ପ ଦରକାର ପଡ଼ିବ। ସେ ବି ଆମେ କହିଛୁ କି ଆପଣ ହେଲ୍ପ ପାଇବେ।
ସେପଟେ ପୁରୀରେ ବି ମଦ ପାଇଁ ଅସମ୍ଭବ ଭିଡ଼। ମଦ ବୁଲାଇ ଦେଇଛି ସାମାଜିକ ସଂକ୍ରମଣ। ଚଢ଼ା ଦରରେ ଦୋକାନୀ ବି ବଢ଼ାଇ ଦେଉଛନ୍ତି ବୋତଲ। ଅନଲାଇନରେ ମଦ ବିକ୍ରି ପାଇଁ ନିଷ୍ପତ୍ତି ହେଉ ହେଉ ଏ ହେଉଛି ରାଜ୍ୟର ବିଭିନ୍ନ ସହରର ଚିତ୍ର। କଟକରୁ ଅଜୟ ଦାସ, ଭୁବନେଶ୍ୱରରୁ ଅରୁଣ ସାହୁ ଓ ପୁରୀରୁ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆଜିଠାରୁ ଝାରସୁଗୁଡ଼ାରୁ ବିମାନ ସେବା ଆରମ୍ଭ ହୋଇଛି।
ଲକଡାଉନ ଯୋଗୁଁ 2 ମାସ ବନ୍ଦ ରହିବା ପରେ ଆଜି ଦିଲ୍ଲୀ ଏବଂ ହାଇଦ୍ରାବାଦକୁ ଉଡ଼ିଛି ସ୍ପାଇସ୍ ଜେଟ୍ର ବିମାନ। ପ୍ରଥମ ଦିନରେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଦିଲ୍ଲୀରୁ 90 ଯାତ୍ରୀ ଏବଂ ହାଇଦ୍ରାବାଦରୁ 30ରୁ କମ୍ ଯାତ୍ରୀ ଅବତରଣ କରିଛନ୍ତି। ସେହିଭଳି ଦିଲ୍ଲୀକୁ 40ରୁ ଅଧିକ ଯାତ୍ରୀ ଯାଇଥିବା ବେଳେ ହାଇଦ୍ରାବାଦକୁ ପାଖାପାଖି 20 ଯାତ୍ରୀ ଉଡ଼ାଣ କରିଛନ୍ତି। ତେବେ କୋଲକାତା ଏବଂ ଭୁବନେଶ୍ୱରରୁ ଝାରସୁଗୁଡ଼ାକୁ ଦୁଇଟି ବିମାନ ଆସନ୍ତା 27 ତାରିଖ ଯାଏଁ ବାତିଲ କରାଯାଇଛି। ନିୟମ ଅନୁସାରେ ଯାତ୍ରୀଙ୍କ ସବିଶେଷ ତଥ୍ୟ ରଖାଯାଇଛି। ଏଥିସହିତ ଯାତ୍ରୀଙ୍କ ଥର୍ମାଲ ସ୍କାନିଂ ସହିତ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଇ ସଚେତନ କରାଯାଇଛି। ଦୀର୍ଘ ଦିନ ପରେ ଘରକୁ ଫେରିଥିବାରୁ ଯାତ୍ରୀମାନେ ଖୁସି ପ୍ରକାଶ କରିଛନ୍ତି।
अभी 3 घंटा पहले इधर आने का ऐसा डिसीजन दिया हुआ था, ऑर्डर दिया हुआ था, तो हम टाइम पे आए हैं इधर। अभी आगे वो कैसा स्क्रीनिंग हुआ है यहाँ पे? हाँ, हुआ स्क्रीनिंग। हाँ, बिल्कुल।
ଫାର୍ଷ୍ଟ ଚେକିଂ ହେଲା, ସବୁ ଲଗେଜ ୱଗେଜ ସବୁ ନେଇକି ସେଇଠି ରଖିଲେ। ଫାର୍ଷ୍ଟ ଚେକିଂ ହେଲା, ତାପରେ ଏଇ ଯେଉଁ, ହଁ, ଦିଲ୍ଲୀରେ। ଆଉ ତାପରେ ଫେରି ସବୁ ସ୍କ୍ରିନିଂ ୱିନିଂ କରିକି ଯାଇକି ସେଇଠି ଛାଡ଼ିଲେ।
ଦର୍ଶକ ବନ୍ଧୁ, ପ୍ରବାସୀ ଓଡ଼ିଆ ଫେରିବା ପରେ ସେମାନଙ୍କୁ ଥଇଥାନ କରିବା ଏବେ ରାଜ୍ୟ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସାଜିଛି। ବାହାର ରାଜ୍ୟରୁ ଆସିଥିବା ଶ୍ରମିକମାନଙ୍କୁ କେମିତି କାମ ଯୋଗାଇ ଦିଆଯିବ ସେ ନେଇ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଯୋଜନା ଏବଂ ସମନ୍ୱୟ ବିଭାଗ। ଏନେଇ 2 ସପ୍ତାହ ଧରି ବିଭାଗ ବିଭିନ୍ନ ବିଭାଗ ସହିତ ଆଲୋଚନା ମଧ୍ୟ ଜାରି ରଖିଛି। ସେପଟେ ବିରୋଧୀ ବି ପ୍ରବାସୀଙ୍କୁ ରୋଜଗାର ଯୋଗାଇ ଦେବାକୁ ଦାବି କରିଛନ୍ତି। ପ୍ରବାସୀଙ୍କ ପାଇଁ ରୋଜଗାର ଚିନ୍ତା, ଥଇଥାନ ଚିନ୍ତାରେ ସରକାର। ନୂଆ ଯୋଜନାରେ କାମ ଦେବାକୁ ଟାର୍ଗେଟ। ପ୍ରସ୍ତୁତ ହେଉଛି ଲମ୍ବା ବ୍ଲୁପ୍ରିଣ୍ଟ। କାମଧନ୍ଦା ଛାଡ଼ି ଏବେ ଘରମୁହାଁ ପ୍ରବାସୀ। ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟକ ପ୍ରବାସୀ ଗାଁକୁ ଫେରୁଛନ୍ତି। ଓଡ଼ିଶାରେ କେମିତି ବଞ୍ଚିବେ ଏମାନେ? କେମିତି ପାଇବେ ରୋଜଗାର? ଜୀବନ ସହିତ ଜୀବିକା ଯୋଗାଇ ଦେବାକୁ ରାଜ୍ୟ ସରକାର ପ୍ରସ୍ତୁତ କରୁଛନ୍ତି ବ୍ଲୁପ୍ରିଣ୍ଟ। ଯୋଜନା ଏବଂ ସମନ୍ୱୟ ବିଭାଗ ବିଭିନ୍ନ ବିଭାଗ ସହିତ ଆରମ୍ଭ କରିଛି ପ୍ରାରମ୍ଭିକ ଆଲୋଚନା। କେଉଁ ବିଭାଗର କେଉଁ କାମରେ ରାଜ୍ୟକୁ ଫେରିଥିବା ପ୍ରବାସୀଙ୍କୁ ନିୟୋଜିତ କରିବେ ସେ ନେଇ ଚାଲିଛି ବିଚାର ବିମର୍ଶ। ମନରେଗା ସହିତ ବିଭିନ୍ନ ଉନ୍ନୟନମୂଳକ କାମରେ ଏମାନଙ୍କୁ କାମ ଦେଇ ଆର୍ଥିକ ସ୍ୱାବଲମ୍ବୀ କରିବାକୁ ଯୋଜନା ଏବଂ ସମନ୍ୱୟ ବିଭାଗ ଅଣ୍ଟା ଭିଡ଼ିଛି।
ଶ୍ରମିକ ଭାଇମାନେ, ଯେଉଁମାନେ ଭାଇ ଭଉଣୀମାନେ ସେମାନେ ଫେରୁଛନ୍ତି ଏତେ ସଂଖ୍ୟାରେ, ସେମାନଙ୍କ ପାଇଁ ପୁଣି ତ କର୍ମସଂସ୍ଥାନ ଯୋଗାଇବାଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଅଲରେଡ଼ି ଆରମ୍ଭ ହୋଇଗଲାଣି MGNREGS କାମ ଏବଂ ଯାହା ଯାହା ସବୁ ଜିଲ୍ଲାମାନଙ୍କର ବିଭିନ୍ନ କାମ ସବୁ ରହିଛି, ସେ କାମ ସବୁ ଆରମ୍ଭ କର ବୋଲି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତାପରେ ଅନ୍ୟାନ୍ୟ ବିଭିନ୍ନ କନଷ୍ଟ୍ରକ୍ସନ୍ ୱାର୍କ ସବୁ ଅଛି, PWD କୁହନ୍ତୁ, RD କୁହନ୍ତୁ, MI କୁହନ୍ତୁ, ଇରିଗେସନ୍ କୁହନ୍ତୁ, ସବୁଥିରେ ହେଲା ବେଳକୁ ନିଶ୍ଚିତ ଭାବରେ କର୍ମସଂସ୍ଥାନ ଯୋଗାଇ ଦିଆଯାଇପାରିବ।
ସେପଟେ ପ୍ରବାସୀଙ୍କୁ ଓଡ଼ିଶା ମାଟିରେ କାମ ଯୋଗାଇ ଦେବାକୁ ବିରୋଧୀ ମଧ୍ୟ ପରାମର୍ଶ ଦେଇଛନ୍ତି। ହେଲେ ଏତେ ସଂଖ୍ୟକ ପ୍ରବାସୀଙ୍କୁ କିଭଳି ସରକାର ଥଇଥାନ କରିବେ ସେ ନେଇ ବିଭିନ୍ନ ବର୍ଗ ଏବଂ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିବା ଦରକାର ବୋଲି ବିଜେପି କହିଛି। ଅନ୍ୟପଟେ କଂଗ୍ରେସ ମଧ୍ୟ ପ୍ରବାସୀ ଶ୍ରମିକଙ୍କୁ ରୋଜଗାର ଯୋଗାଇ ଦେବାକୁ ଦାବି କରିଛି।
ସେ ଲୋକ ଥିଲେ ପେଟ ବିକଳରେ ଯାଇଥିଲେ ଗୁଜୁରାଟ, ହାଇଦ୍ରାବାଦ ଯାଇଥିଲେ, ରାଜସ୍ଥାନ ପଳେଇ ଆସୁଛନ୍ତି। ସେ କ'ଣ କରିବେ? 5 କିଲୋ ଚାଉଳରେ ଚିରଦିନ ବଞ୍ଚିଯିବେ? ତାଙ୍କୁ ଯୋଜନା ଦିଅ, କାମ ଦିଅ, ରାସ୍ତା କାମ ଆରମ୍ଭ କର, ପୋଖରୀ କାମ ଆରମ୍ଭ କର, ଘର କାମ ଆରମ୍ଭ କର।
ରାଜ୍ୟ ସରକାର ସେ ବାବଦରେ ଏକ ଠୋସ୍ ନିଷ୍ପତ୍ତି ନେବାର ଆବଶ୍ୟକତା ଅଛି ଏବଂ କେନ୍ଦ୍ରର ସହଯୋଗରେ କେନ୍ଦ୍ର ସରକାର ସହଯୋଗ କରିବାକୁ ବି ପ୍ରସ୍ତୁତ ଅଛନ୍ତି। କିନ୍ତୁ ସେ ବାବଦରେ ଏଠି ରୋଜଗାର ଯୋଗାଇବା ପାଇଁ କ'ଣ ପରବର୍ତ୍ତୀ ପଦକ୍ଷେପ ହେଇପାରେ, ସେ ବାବଦରେ ଗୋଟେ ପୁରାପୁରି ଭାବରେ ବ୍ରେନ୍ ଷ୍ଟର୍ମିଂ ହେବାର ଆବଶ୍ୟକତା ଅଛି ରାଜ୍ୟରେ।
ବର୍ତ୍ତମାନ ସୁଦ୍ଧା 5 ଲକ୍ଷରୁ ଅଧିକ ପ୍ରବାସୀ ଓଡ଼ିଶା ଫେରିଲେଣି। ଘରବାହୁଡ଼ା ପ୍ରକ୍ରିୟା ଜାରି ରହିଛି। ତେବେ କୁଶଳୀ ଶ୍ରମିକଙ୍କୁ କାମ ଯୋଗାଇବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ଏନ୍ ସିଂଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି। ବିଧାନସଭା କାର୍ଯ୍ୟଧାରାକୁ ସ୍ୱାଭାବିକ କରିବା ପାଇଁ ବସିବ ବୈଠକ। ଲୋକସେବା ଭବନରେ ଅସ୍ଥାୟୀ ଅଧିବେଶନ ଜରିଆରେ ବଜେଟ୍ ପାରିତ ହେବା ପରଠାରୁ ବିଧାନସଭାରେ କିଛି କାର୍ଯ୍ୟ ହୋଇପାରିନି। ଏପରିକି ସ୍ଥଗିତ ରହିଛି ଷ୍ଟାଣ୍ଡିଂ କମିଟି ଏବଂ ଗୃହ କମିଟିର ବୈଠକ। ପୁଣି ବୈଠକ ଆରମ୍ଭ କରିବା ନେଇ ଜୁନ୍ 1ରେ ଲୋକସଭା, ରାଜ୍ୟସଭା ଏବଂ ବିଧାନସଭା ବାଚସ୍ପତି ଆଲୋଚନା କରିବେ।
ଷ୍ଟାଣ୍ଡିଂ କମିଟି ବୈଠକ ନେଇ ଖୁବ୍ଶୀଘ୍ର ହେବ ନିଷ୍ପତ୍ତି। ଜୁନ୍ 1ରେ ତାରିଖ ସ୍ଥିର ହୋଇପାରେ। ପୂର୍ବରୁ ଏ ସଂକ୍ରାନ୍ତରେ ଲୋକସଭା ଓ ରାଜ୍ୟସଭା ସଚିବଙ୍କ ସହ ଓଡ଼ିଶା ବିଧାନସଭାର ବାଚସ୍ପତି ଆଲୋଚନା କରିଥିଲେ। ସେ ସମୟରେ ଭିଡିଓ କନଫରେନ୍ସିଂ ଜରିଆରେ ଷ୍ଟାଣ୍ଡିଂ କମିଟି ହେବା ନେଇ ନିଷ୍ପତ୍ତି ହୋଇଥିଲା। ହେଲେ ଭିଡିଓ କନଫରେନ୍ସିଂ ଯୋଗୁଁ ଗୋପନୀୟତା ନ ରହିବା ସନ୍ଦେହରେ ବୈଠକ ହୋଇପାରିଲା ନାହିଁ। ତେବେ ଜୁନ୍ 1ରେ ଲୋକସଭା, ରାଜ୍ୟସଭା ଓ ବିଧାନସଭା ବାଚସ୍ପତିଙ୍କ ଭିତରେ ଆଲୋଚନା ହେବ। ସବୁ ସଦସ୍ୟଙ୍କୁ ନେଇ ବୈଠକ କରିବା ଉପରେ ଜୋର ଦେଇପାରନ୍ତି ଓଡ଼ିଶା ବିଧାନସଭାର ବାଚସ୍ପତି।
ଭିଡ଼ିଓ କନଫରେନ୍ସିଂରେ ମିଟିଂ ଡାକିବା ପାଇଁ ଗୋଟିଏ ଆଲୋଚନା ହେଇଥିଲା ଦିଲ୍ଲୀ ସ୍ତରରେ, କିନ୍ତୁ ଯେହେତୁ ଏ ବୈଠକ ଗୁଡ଼ାକ ସିକ୍ରେଟ୍, ଅନେକ ଜିନିଷ ପବ୍ଲିକକୁ ଯିବାକୁ ହେବ ନାହିଁ। 1 ତାରିଖ ପରେ ସର୍ବଭାରତୀୟ ସ୍ତରରେ ଲକଡାଉନ୍ ଉଠିଗଲା ପରେ କ'ଣ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ରହିବ ତା ଅନୁସାରେ ଆମେ ଆମର ବୈଠକ ଡାକିବୁ।
ଷ୍ଟାଣ୍ଡିଂ କମିଟି ବୈଠକର ଗୁରୁତ୍ୱକୁ ବିଧାୟକମାନେ ଅନୁଭବ କରିଛନ୍ତି। କମିଟିର ପ୍ରସ୍ତାବ ବଜେଟ୍ ନିର୍ମାଣରେ ଆବଶ୍ୟକ ପଡ଼ିଥାଏ। କରୋନା ମୁକାବିଲା ନିୟମାବଳୀକୁ ପାଳନ ସହ ବୈଠକ ପାଇଁ ଦଳ ମତ ନିର୍ବିଶେଷରେ ପ୍ରସ୍ତାବ ଆସିଛି।
ଷ୍ଟାଣ୍ଡିଂ କମିଟି ବଜେଟ୍ ପରିଚାଳନାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରେ। ତେଣୁ ଷ୍ଟାଣ୍ଡିଂ କମିଟି ହେବାର ଅତି ଆବଶ୍ୟକ, ଅତି ଜରୁରୀ। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି, ସାମାଜିକ ଦୂରତ୍ୱ ଅବଲମ୍ବନ କରିକି ଆମେ ମିଟିଂ କରିପାରିବା ଏବଂ ଯେଉଁ ପରମ୍ପରା ଅଛି ତାର ଶୁଭାରମ୍ଭ କରାଯାଇପାରିବ।
କରିବା ଦରକାର। ମିଟିଂ ହେବନି ତାହେଲେ କାହିଁକି କ୍ୟାବିନେଟ୍ ହେଉଛି? କରୋନାର ଯାହା ନୀତି ନିୟମ, ଏଇଟା ଗୋଟେ ରେଗୁଲାର ଡିଜିଜ୍ ହେଇଗଲାଣି, ମୁଁ ଯାହା ଦେଖିଲାଣି 3 ମାସ ଭିତରେ।
ଷ୍ଟାଣ୍ଡିଂ କମିଟି ବସିବାର ଆବଶ୍ୟକତା ରହିଛି, ଗୁରୁତ୍ୱପୂର୍ଣ୍ଣ ମଧ୍ୟ ବିଭିନ୍ନ ସମସ୍ୟା ରହିଛି, କିନ୍ତୁ ତା ସହିତ ମଧ୍ୟ ରାଜ୍ୟ ସରକାରଙ୍କର କୋଭିଡ ନିୟନ୍ତ୍ରଣ ଜନିତ ଯେଉଁ ନୀତି ନିୟମ ଅଛି ତାକୁ ଦେଖିକିରି ଯାହା ବାଚସ୍ପତି ନିଷ୍ପତ୍ତି ନେବେ ସେ ନିଷ୍ପତ୍ତି ଅନୁସାରେ କାର୍ଯ୍ୟକାରୀ ହେବ।
ଓଡ଼ିଶା ବିଧାନସଭାରେ 10ଟି ଷ୍ଟାଣ୍ଡିଂ କମିଟି ରହିଛି। କଳାହାଣ୍ଡିରୁ ଚିତ୍ତରଞ୍ଜନ ବିଶି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମିତ୍ରଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଏ କି ପ୍ରକାରର ମାନସିକତା, ଏ କି ପ୍ରକାରର ସାହସ! ଶବ ରଖି ମାଓବାଦୀଙ୍କ ସୈତାନୀ ସେଲିବ୍ରେସନ। ଜାରି କଲେ ମାର୍ଚ୍ଚ 21 ସୁକମା ଏନକାଉଣ୍ଟରର ଭିଡିଓ ଡକୁମେଣ୍ଟାରୀ। ଗତ ମାର୍ଚ୍ଚ 21 ତାରିଖରେ ଛତିଶଗଡ଼ର ସୁକମା ଜିଲ୍ଲାର ମିନ୍ପାରେ ପୋଲିସ ଏବଂ ମାଓବାଦୀଙ୍କ ଭିତରେ ହୋଇଥିଲା ଭୀଷଣ ଗୁଳି ବିନିମୟ। ମାଓବାଦୀର ଗୁଳିରେ ଶହୀଦ ହୋଇଥିଲେ 17 ଯବାନ। ଏ ଘଟଣାର 2 ମାସ ପରେ ଏଡିଟେଡ୍ ଭିଡିଓ ଜାରି କରିଛି ମାଓ ସଂଗଠନ। ଏହା ଏକ ପ୍ରାମାଣିକ ଭିଡିଓ ହୋଇଥିବା ବେଳେ ଭିଡିଓ ମାଧ୍ୟମରେ ମାଓ ସଂଗଠନ ନିଜ ପ୍ରଚାର ପ୍ରସାର କରିଛି। ଦଣ୍ଡକାରଣ୍ୟ ମାଓ ଡିଭିଜନ ଏହି ଭିଡିଓ ଜାରି କରିଛି। ବିଭିନ୍ନ ଗଛ ଆଢୁଆଳରେ ରହି ମାଓବାଦୀ କିଭଳି ପୋଲିସ ଉପରେ ଗୁଳି ଚଳାଇଥିଲେ ସେସବୁର ଚିତ୍ର ଭିଡିଓରେ ରହିଛି। ତେବେ ଭିଡିଓ ଜରିଆରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ପିଏଲଜିଏ। ଜଳ, ଜଙ୍ଗଲ ଏବଂ ଜମି ପାଇଁ କାମ କରୁଥିବା ମାଓ ସଂଗଠନ ପିଏଲଜିଏ କର୍ମକର୍ତ୍ତାଙ୍କୁ ପୋଲିସ ଆକ୍ରମଣ କରୁଥିବା ଏହି ଭିଡିଓରେ କୁହାଯାଇଛି। ପୁଞ୍ଜିପତି ଏବଂ ଶିଳ୍ପପତିଙ୍କ ପାଇଁ ଆଦିବାସୀ ଜଙ୍ଗଲ ଜମି ହରାଉଥିବା କୁହାଯାଇଛି। ତେବେ ପୋଲିସ ଚାକିରି ଛାଡ଼ି ଅନ୍ୟ ଚାକିରି କରିବାକୁ ଚେତାଇ ଦେଇଛି ମାଓ ସଂଗଠନ। ଗତ ମାସ 21 ତାରିଖରେ ପୋଲିସ ମାଓ ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ଏଥି ଆକ୍ରମଣରେ 11ଟି AK-47, ଗୋଟିଏ ଏସ୍ଏଲ୍ଆର୍ ରାଇଫଲ, ଏସ୍ଏଲ୍ଆର୍ ଏମ୍ଜି, 14ଟି ବନ୍ଧୁକ, 1549 ଗୁଳି ଓ ୱାକି ଟକି ଜବତ କରିଥିବା ଭିଡିଓରେ ରହିଛି। ତେବେ ପିଏଲଜିଏକୁ ସମସ୍ୟାରେ ପକାଇ ନିଜ ଜୀବନକୁ ସମସ୍ୟାରେ ପକାଅ ନାହିଁ ବୋଲି ଭିଡିଓ ମାଧ୍ୟମରେ ଧମକ ଦେଇଛି ମାଓବାଦୀ ସଂଗଠନ। ତେବେ ଏହି ଆକ୍ରମଣର ଡିଆରଜି ଏବଂ ଏସ୍ଟିଏଫ୍ର 17 ଜଣ ଯବାନ ଶହୀଦ ହୋଇଥିବା ବେଳେ 3 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଥିଲା।
କି ଏମାନଙ୍କ ପାଖରେ কোনো ବଡ଼ কোনো ପ୍ରକାରର ଆଉ କିଛି ଗତିବିଧି ନାହିଁ। ଏ ପ୍ରକାର ବଡ଼ କେଉଁ ପ୍ରକାର କିଛି କାର କରିପାରିନାହାନ୍ତି, କେଉଁଠି ଆଟାକ୍ କରିପାରିନାହାନ୍ତି, କେଉଁଠି ନିଜର ଦବଦବା ଦେଖାଇ ପାରିନାହାନ୍ତି। ସେ ଏଇଟା ପୁରୁଣା ଭିଡ଼ିଓଟାକୁ ସେମାନେ ଆଜି ମାନେ ଗୋଟେ ପ୍ରକାରର ବାଧ୍ୟ ହେଇଛନ୍ତି ଦେଖାଇବା ପାଇଁ, ଯେହେତୁ ଲୋକମାନଙ୍କୁ ଗୋଟେ ପ୍ରଭାବ ଦେବା ଚାହୁଁଛି, ଦେଖାଇବା ଚାହୁଁଛି କି ଆମେ ଆଜି ବି ସବଳ ଅଛୁ, ଆମକୁ ଅସ୍ତ୍ରଶସ୍ତ୍ର ବହୁତ ଅଛି, ଆମକୁ ଦମ ଅଛି। ତଥାପି ଏମାନେ ଏଟାରେ ସଫଳ ହେବେ ନାହିଁ।
କରୋନା ଖବରକୁ ଆସିବା। କରୋନା ସଂକ୍ରମିତ ଚିହ୍ନଟରେ ପୂର୍ବ ରେକର୍ଡ ଭାଙ୍ଗିଛି ରାଜ୍ୟ। ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି 103 ଜଣ କରୋନା ପଜିଟିଭ। ଏହି ନୂଆ ମାମଲାକୁ ମିଶାଇ ସଂକ୍ରମିତଙ୍କ ସଂଖ୍ୟା 1438କୁ ବୃଦ୍ଧି ପାଇଛି। ନୂଆ ଆକ୍ରାନ୍ତଙ୍କ ଭିତରେ ଦେବଗଡ଼ରୁ ସର୍ବାଧିକ 22 ଜଣ ଚିହ୍ନଟ ହୋଇଛନ୍ତି। ଏହି ସଂକ୍ରମିତଙ୍କ ଭିତରେ ଶିକ୍ଷକ ଏବଂ ଜଣେ ଆଶା କର୍ମୀ ଥିବା ଜଣାପଡ଼ିଛି। ସେହିଭଳି କେନ୍ଦ୍ରାପଡ଼ାରୁ 15 ଏବଂ ଜଗତସିଂହପୁରରୁ 10, ମାଲକାନଗିରିରୁ 9, ବଲାଙ୍ଗୀର ଏବଂ ଭଦ୍ରକରୁ 8 ଜଣ ଲେଖାଏଁ, ଗଜପତି ଓ କୋରାପୁଟରୁ 6 ଜଣ ଲେଖାଏଁ, ବାଲେଶ୍ୱର ଓ ଖୋର୍ଦ୍ଧାରୁ 5 ଜଣ ଲେଖାଏଁ, ଗଞ୍ଜାମରୁ 4 ଜଣ ଏବଂ ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର, କନ୍ଧମାଳ, ଢେଙ୍କାନାଳରୁ ଜଣେ ଲେଖାଏଁ ଅଛନ୍ତି। ତେବେ ପଜିଟିଭଙ୍କ ଭିତରୁ 96 ଜଣ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ ଅବଶିଷ୍ଟ 7 ଜଣ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ଜଣାପଡ଼ିଛି। ସେପଟେ ଆଜି ଗୋଟିଏ ଦିନରେ ମୋଟ 99 ଜଣ ସୁସ୍ଥ ହୋଇଛନ୍ତି। ବାଲେଶ୍ୱରରୁ ସର୍ବାଧିକ 34 ଜଣ ସୁସ୍ଥ ହୋଇଥିବା ବେଳେ ଗଞ୍ଜାମରୁ 15, ଯାଜପୁର ଏବଂ କେନ୍ଦ୍ରାପଡ଼ାରୁ 13 ଜଣ ଲେଖାଏଁ, ପୁରୀରୁ 10 ଜଣ, ଭଦ୍ରକରୁ 9 ଜଣ, ନୟାଗଡ଼ରୁ 3 ଜଣ ଏବଂ ସୁନ୍ଦରଗଡ଼ ଏବଂ ଦେବଗଡ଼ରୁ ଜଣେ ଲେଖାଏଁ ସଂକ୍ରମିତ ସୁସ୍ଥ ହୋଇଛନ୍ତି। ଓଡ଼ିଶାରେ ବର୍ତ୍ତମାନ ସୁସ୍ଥଙ୍କ ସଂଖ୍ୟା 649ରେ ପହଞ୍ଚିଛି। ରାଜ୍ୟରେ ଏବେ 782ଟି ସକ୍ରିୟ ମାମଲା ରହିଛି।
ସେପଟେ ତାମିଲନାଡୁ ଫେରନ୍ତା ଜଣେ ଯୁବକଙ୍କ ମୃତ୍ୟୁ ହୋଇଯାଇଛି। 21 ତାରିଖରେ ସେ ତାମିଲନାଡୁରୁ ଫେରି ହବ୍ସପୁର ଟିଏମ୍ସିରେ ଥିଲେ। ଗୁରୁତର ଥିବାରୁ ତାଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 21 ତାରିଖରୁ ଭେଣ୍ଟିଲେଟରରେ ରହିଥିଲେ। ହେଲେ ଆଜି ତାଙ୍କର ଦୁର୍ଭାଗ୍ୟବଶତଃ ମୃତ୍ୟୁ ହୋଇଛି। ତେବେ ତାଙ୍କର ମୃତ୍ୟୁ କରୋନା ପାଇଁ ହୋଇଛି କି ନାହିଁ, ସେ ନେଇ ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି।
15ଟା ନୂଆ କେସ୍ ବାହାରିଛି। ତା ଭିତରେ ସମସ୍ତେ ବାହାର ରାଜ୍ୟରୁ ଫେରିଛନ୍ତି। ତା ଭିତରେ 12 ଜଣ ଆମର ଟିଏମ୍ସିରେ ଅଛନ୍ତି, 3 ଜଣ ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଥିଲେ। ଆମେ ସବୁ ପେସେଣ୍ଟମାନଙ୍କୁ ବର୍ତ୍ତମାନ ସିଫ୍ଟିଂ କରାଉଛୁ ଆମର ସମ୍ ହସ୍ପିଟାଲ ଏଇଠି ଯେଉଁ ଚାଲିଛି। और ଯେହେତୁ ସମସ୍ତେ ବାହାର ରାଜ୍ୟରୁ ଆସିଛନ୍ତି, କମ୍ୟୁନିଟି ଟ୍ରାନ୍ସମିଶନର କିଛି ରିସ୍କ ନାହିଁ, କୌଣସି ପ୍ୟାନିକ୍ର ଦରକାର ନାହିଁ।
ଆମର ଆଉ ନୂଆ 6ଟା କରୋନା ପଜିଟିଭ୍ କେସ୍ ଆସିଛି। ଏ ସମସ୍ତ 6 ଜଣ ବ୍ୟକ୍ତି ମହାରାଷ୍ଟ୍ରରୁ ଫେରିଛନ୍ତି ଆଉ ସେମାନେ ଆମର ଗୋଟେ ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟରରେ ରହୁଥିଲେ ଆଉ ତାଙ୍କର ସ୍ୱାବ୍ କଲେକ୍ସନ୍ ହେଲା ପରେ ପଜିଟିଭର ଆସିଛି। ଆଉ ଯେହେତୁ ସେମାନେ ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟରରେ ଥିଲେ ଏବଂ ଅଲ୍ ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର ଆମର ଅଲରେଡ଼ି କଣ୍ଟେନମେଣ୍ଟ ହେଇକି ରହୁଛି, ତ ସେଇଥିପାଇଁ ଆମର କୌଣସି ଗ୍ରାମାଞ୍ଚଳ କି ଅନ୍ୟ ଜିନିଷ ଆଉ କଣ୍ଟେନମେଣ୍ଟ କରିବାର ନାହିଁ।
ଜଗତସିଂହପୁର ଜିଲ୍ଲାରୁ ଆଜି ପୁଣି 10 ଜଣ ଚିହ୍ନଟ ହେଇଛନ୍ତି। ସେଥିରୁ ଆମର ୱେଷ୍ଟବେଙ୍ଗଲରୁ ଫେରିଛନ୍ତି 8 ଜଣ ଆଉ ତାମିଲନାଡ଼ୁରୁ ଫେରିଛନ୍ତି 2 ଜଣ। ତେଣୁ ବର୍ତ୍ତମାନ ସମସ୍ତଙ୍କୁ କିମ୍ସ ହସ୍ପିଟାଲ ପଠାଯିବାକୁ ବ୍ୟବସ୍ଥା କରାଯାଇଛି।
ଇଏ ତ ଗଲା ରାଜ୍ୟର କଥା। ଏବେ ଆସିବା ଦେଶ ଓ ବିଶ୍ୱକୁ। ଦେଶରେ କରୋନା ପ୍ରକୋପ ଜାରି ରହିଛି, ବଢ଼ି ଚାଲିଛି ସଂକ୍ରମିତଙ୍କ ସଂଖ୍ୟା। ମୃତ୍ୟୁ ସଂଖ୍ୟା ମଧ୍ୟ 4000 ଟପିଛି। ବିଶ୍ୱସ୍ତରରେ ଟପ୍ 10ରେ ସାମିଲ ହୋଇଛି ଭାରତ। ଗତ 24 ଘଣ୍ଟାରେ ଦେଶରେ ଆସିଛି ସର୍ବାଧିକ ସଂକ୍ରମିତଙ୍କ ସଂଖ୍ୟା। ଗୋଟିଏ ଦିନରେ 6977ଟି ପଜିଟିଭ୍ ମାମଲା ସାମ୍ନାକୁ ଆସିଛି। 154 ଜଣଙ୍କ ଜୀବନ ଯାଇଛି। ମୋଟ ସଂକ୍ରମିତଙ୍କ ସଂଖ୍ୟା ଉପରେ ନଜର ପକାଇଲେ 1,38,000 ଟପିଛି। ପ୍ରାୟ 77,000 କେସ୍ ଆକ୍ଟିଭ୍ ଥିବାବେଳେ ପ୍ରାୟ 57,000 ଲୋକ ସୁସ୍ଥ ହୋଇଛନ୍ତି। ଦେଶରେ 2 ମାସରୁ ଅଧିକ ସମୟ ଧରି କରୋନାର ପ୍ରଭାବ ଜାରି ରହିଛି। ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ଲକଡାଉନରେ ଦେଶରେ ସଂକ୍ରମିତଙ୍କ ସଂଖ୍ୟା କମ୍ ଥିବାବେଳେ ଗତ ଏକ ସପ୍ତାହ ଧରି ସଂକ୍ରମିତଙ୍କ ସଂଖ୍ୟା ଲଗାତାର ଭାବରେ ବଢ଼ିବାରେ ଲାଗିଛି। ମହାରାଷ୍ଟ୍ରରେ ସର୍ବାଧିକ ସଂକ୍ରମିତ ଏବଂ ମୃତକଙ୍କ ସଂଖ୍ୟା ଥିବାବେଳେ ଗୁଜରାଟ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ରାଜସ୍ଥାନ, ଦିଲ୍ଲୀରେ ସ୍ଥିତି ଚିନ୍ତାଜନକ ରହିଛି। ଏପଟେ ଆମେରିକାରେ ସର୍ବାଧିକ କରୋନା ଆକ୍ରାନ୍ତ ଥିବାବେଳେ ପଛକୁ ରହିଛି ବ୍ରାଜିଲ, ରୁଷ, Spain, Britain, Italy, France, Germany ଏବଂ ତୁର୍କୀ। ବିଶ୍ୱରେ 74% ମାମଲା କେବଳ 12ଟି ଦେଶରୁ ଆସିଛି। ଏହି 12ଟି ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ପ୍ରାୟ 41 ଲକ୍ଷ ରହିଛି। ବ୍ରାଜିଲରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଆମେରିକା ବ୍ରାଜିଲରୁ ଆସୁଥିବା ସବୁ ବିମାନକୁ ରଦ୍ଦ କରିଛି। ଅଧୈର୍ଯ୍ୟ ଏବଂ ଅମାନିଆ ପ୍ରବାସୀ ଶ୍ରମିକ ଚେନ୍ ପୁଲିଂ କରି ଅଧା ରାସ୍ତାରେ ଟ୍ରେନ୍ରୁ ଓହ୍ଲାଇ ପଡ଼ୁଛନ୍ତି। ଘର ପାଖ ଷ୍ଟେସନରେ ଟ୍ରେନ୍ ନ ଅଟକିବାରୁ ପୁଣି ଟ୍ରେନ୍କୁ ଅଧା ବାଟରେ ଅଟକାଇ ଓହ୍ଲାଇଛନ୍ତି ଘର ବାହୁଡ଼ା ଶ୍ରମିକ। ରେଳବାଇ ପୋଲିସ ଏବଂ ସ୍ଥାନୀୟ ଲୋକ ଉଦ୍ଧାର କରି ସେମାନଙ୍କ ପାଇଁ ଆବଶ୍ୟକ ବ୍ୟବସ୍ଥା କରିଛନ୍ତି। ଏନେଇ ନାନା ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି।
ଅଧୈର୍ଯ୍ୟ ଅମାନିଆ ପ୍ରବାସୀ ଶ୍ରମିକ ଚଳନ୍ତା ଟ୍ରେନ୍ର ଝରକାରୁ ଡେଇଁଲେ, ଚେନ୍ ପୁଲିଂ କରି ଅଟକାଇଲେ ଟ୍ରେନ୍। ଏଥିପାଇଁ ଦାୟୀ କିଏ? ପ୍ରବାସୀ ଶ୍ରମିକଙ୍କ ଅମାନିଆ ଚିତ୍ର ପୁଣି ସାମ୍ନାକୁ ଆସିଛି। ଚଳନ୍ତା ଟ୍ରେନ୍ର ଝରକା ଦେଇ ଡେଇଁଛନ୍ତି, ଚେନ୍ ପୁଲିଂ କରି ଅଧା ରାସ୍ତାରେ ଅଟକାଇଛନ୍ତି ଟ୍ରେନ୍। ଗୁଜୁରାଟର ଗାନ୍ଧୀଧାମରୁ କଟକ ନିର୍ଗୁଣ୍ଡି ଆସୁଥିଲା ଶ୍ରମିକ ସ୍ପେଶାଲ ଟ୍ରେନ୍। ନୂଆପଡ଼ା, ବଲାଙ୍ଗୀର ଏବଂ କଳାହାଣ୍ଡି ଜିଲ୍ଲାର ଶ୍ରମିକ ଏଥିରେ ଆସୁଥିଲେ। ନୂଆପଡ଼ାରେ ଟ୍ରେନ୍ ନ ଅଟକିବାରୁ କଣ୍ଟାବାଞ୍ଜିରେ ଚେନ୍ ପୁଲିଂ କରି ଓହ୍ଲାଇ ପଡ଼ିଥିଲେ।
ସ୍ପେଶାଲ ଟ୍ରେନ୍ ଯାଉଥିଲା ନିର୍ଗୁଣ୍ଡିକୁ, ଯେଉଁଥିରେ କି ଲୋକମାନେ ଯାଉଥିଲେ, କିନ୍ତୁ ଚେନ୍ ପୁଲିଂ କରିକି ଆମ ନୂଆପଡ଼ାରୁ 283 ଜଣ, ବଲାଙ୍ଗୀରର 17 ଜଣ ଆଉ କଳାହାଣ୍ଡିର 5 ଜଣ ଯାତ୍ରୀମାନେ ଏଇଠି ଓହ୍ଲେଇ ଯାଇଛନ୍ତି। ଆମେ ଜିଲ୍ଲା ପ୍ରଶାସନ ନୂଆପଡ଼ା କଳାହାଣ୍ଡି ସହିତ ଯୋଗାଯୋଗ କରିଛୁ ଏବଂ ଏଇଠି ସେମାନେ ଅଛନ୍ତି, ତାଙ୍କର ଖାଇବା ପିଇବା ବ୍ୟବସ୍ଥା କରାଯାଇଛି। ଯେତେବେଳେ ତାଙ୍କ ବସ୍ ଆସିବ, ତାଙ୍କୁ ନିର୍ଦ୍ଦିଷ୍ଟ ସ୍ଥାନରେ ପଠାହେବ।
ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଛି। ମହାରାଷ୍ଟ୍ରର କୋହ୍ଲାପୁରରୁ ଝାଡ଼ଖଣ୍ଡର ବୋକାରୋକୁ ଯାଉଥିଲା ଶ୍ରମିକ ସ୍ପେଶାଲ ଟ୍ରେନ୍। ଏଥିରେ ଓଡ଼ିଶାର ପ୍ରବାସୀ ଶ୍ରମିକ ମଧ୍ୟ ଥିଲେ। ଟ୍ରେନ୍ଟି ଝାରସୁଗୁଡ଼ାରେ ଅଟକିବାର ଥିଲା, କିନ୍ତୁ ନ ଅଟକିବାରୁ ଯାତ୍ରୀ ଏଭଳି କରିଥିବା ଅନୁମାନ କରାଯାଉଛି। କେବଳ ଏତିକି ନୁହେଁ, 2 ଜଣ ଶ୍ରମିକ ବନ୍ଧମୁଣ୍ଡା ନିକଟରେ ଚଳନ୍ତା ଟ୍ରେନ୍ରୁ ଡେଇଁ ପଡ଼ିଥିଲେ।
ଟ୍ରେନ୍ଟି କୋହ୍ଲାପୁରରୁ ଷ୍ଟାର୍ଟ କରିଥିଲା, ଇଏ ବୋକାରୋ ଅଭିମୁଖେ ଯାଉଥିଲା। ନୂଆଗାଁ ଷ୍ଟେସନରେ କିଛି ଚେନ୍ ପୁଲି କରି କିଛି ଲୋକ ଓହ୍ଲେଇ ଯାଇଛନ୍ତି। ଲୋକାଲ ଥାନା, ଲୋକାଲ ସିଭିଲ ଆଡମିନିଷ୍ଟ୍ରେସନକୁ ଖବର ଦେଇ ଦିଆହେଇଛି। ମାନେ ତାପରେ ତାଙ୍କୁ ଯାହା ସେମାନଙ୍କର ଯାହା ତାଙ୍କ ସେ ହିସାବରେ ସେମାନେ ତାଙ୍କ ତା ଉପରେ ପଦକ୍ଷେପ।
ନୂଆଗାଁ ଷ୍ଟେସନରେ ମାନେ ଓହ୍ଲିଲେ ଆଉ 247 ଜଣ ଏଠି ଅଛନ୍ତି। ଆଉ ଆମେ ଜାଣିବାକୁ ପାଇଲୁ ଆଉ ଆସିକି ଏମାନଙ୍କୁ ଯାହା ଆମ ତରଫରୁ ତାଙ୍କୁ ନାସ୍ତା ପାଣି, ଖାଇବାର, ଭାତ ଫାତ ଏସବୁର ବ୍ୟବସ୍ଥା କରିଦେଲୁ।
ପୂର୍ବରୁ ଖୋର୍ଦ୍ଧାର ଟାଙ୍ଗି ଏବଂ ଗଞ୍ଜାମରେ ମଧ୍ୟ ପ୍ରବାସୀ ଶ୍ରମିକ ଚେନ୍ ପୁଲିଂ କରି ଟ୍ରେନ୍ ଅଟକାଇ ଓହ୍ଲାଇ ପଡ଼ିଥିଲେ। ଏଥିପାଇଁ ସେମାନଙ୍କୁ ପରିସ୍ଥିତି ବାଧ୍ୟ କରିନାହିଁ ତ? ପ୍ରବାସୀ ଶ୍ରମିକ କ୍ୱାରେଣ୍ଟାଇନ୍ କି ଡରୁଛନ୍ତି କି? ସେମାନେ ଫେରୁଥିବା ରାଜ୍ୟ ପକ୍ଷରୁ ଓଡ଼ିଶା ସରକାରଙ୍କୁ ଅବଗତ କରାଯାଇଥିଲେ ସେମାନଙ୍କ ପାଇଁ ଉଚିତ ବ୍ୟବସ୍ଥା କରାଯାଇପାରିଥାନ୍ତା। ଯାତ୍ରୀ ଏଭଳି ଦୁଃସାହସିକ ପଦକ୍ଷେପ ନେଇନଥାନ୍ତେ। ରାଉରକେଲାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ର ଓ ବଲାଙ୍ଗୀରରୁ ଦୀପକ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଉପାନ୍ତରେ କୃଷି ଯନ୍ତ୍ରାଂଶ ଦୁର୍ନୀତି ମାମଲା ଏବେ ରୋଚକ ମୋଡ଼କୁ ଆସିଛି। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ଅକଳରେ ପଡ଼ିଯାଇଛନ୍ତି ସ୍ଥାନୀୟ ପ୍ରଶାସନ ଏବଂ କମ୍ପାନୀ କର୍ତ୍ତୃପକ୍ଷ। ରାତି ଅଧିଆ ଅଭିଯୋଗକାରୀ ଚାଷୀଙ୍କୁ ହାତଗଣତି ଯନ୍ତ୍ରାଂଶ ପ୍ରଦାନ କରିଛନ୍ତି। ମାତ୍ର ଏବେ ବି ଶତାଧିକ ଚାଷୀଙ୍କ ସବସିଡି ଟଙ୍କା ନେଇ ଧାନରୁଆ ଯନ୍ତ୍ର କମ୍ପାନୀ ଦେଉନଥିବା ଅଭିଯୋଗ ହୋଇଛି। ନବରଙ୍ଗପୁର ବିଧାୟକ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଥିବା ବେଳେ ବିତରଣ କମ୍ପାନୀ ମଧ୍ୟ ରଖିଛି ପ୍ରତିକ୍ରିୟା।
ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
କୋଟି କୋଟି ଟଙ୍କା ଚଳୁ।
ନନ୍ଦିଘୋଷ ଟିଭିର ବଡ଼ ପ୍ରଭାବ। ଉପାନ୍ତରେ କୃଷି ଯନ୍ତ୍ରାଂଶ ଦୁର୍ନୀତି ମାମଲା। ରାତି ଅଧିଆ ଚାଷୀଙ୍କୁ ମିଳିଲା ଧାନ ରୁଆ ମେସିନ୍। ହେଲେ ଧର୍ମକୁ ଆଖିଠାର ମାରି ମାତ୍ର କେଇ ଜଣଙ୍କୁ ମିଳିଲା। 48 ଘଣ୍ଟାରେ କେଉଁଠୁ ଆଣିଲେ ମେସିନ୍? ଏତେ ଦିନ ଧରି କେଉଁଠି ଥିଲେ କର୍ତ୍ତୃପକ୍ଷ? ନବରଙ୍ଗପୁର, କୋରାପୁଟ ଓ କଳାହାଣ୍ଡି ଜିଲ୍ଲାରେ କୃଷି ଯନ୍ତ୍ରାଂଶ ଦୁର୍ନୀତି ମାମଲାର ନୂଆ ମୋଡ଼। ଚାଷୀଙ୍କଠାରୁ ଅଭିଯୋଗ ପାଇ ସିରିଜ ଖବର ପ୍ରସାରଣ ପରେ ଚେତିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ନିଜର ସୁରକ୍ଷା ପାଇଁ ଧର୍ମକୁ ଆଖିଠାର ମାରି ରାତି ଅଧିଆ କିଛି ଚାଷୀଙ୍କୁ କମ୍ପାନୀ କର୍ତ୍ତୃପକ୍ଷ ଯନ୍ତ୍ରାଂଶ ଦେଇଛନ୍ତି। ମାତ୍ର ଏବେ ବି ଶତାଧିକ ଲୋକ ନିଜ ଯନ୍ତ୍ରାଂଶ ଅପେକ୍ଷାରେ ଥିବାବେଳେ ସେମାନଙ୍କୁ କେବେ ମିଳିବ ତାର ଉତ୍ତର କାହା ପାଖରେ ନାହିଁ। ନବରଙ୍ଗପୁର ବିଧାୟକ ଏ ମାମଲାରେ କୃଷିମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରି ଏକ କମିଟି ଦ୍ୱାରା ତଦନ୍ତ କରାଇବାକୁ ଲିଖିତ ଅପିଲ କରିବେ ବୋଲି କହିଛନ୍ତି।
ନନ୍ଦିଘୋଷ ଟିଭି ଗ୍ରାଉଣ୍ଡ ଜିରୋକୁ ଯାଇ ଏହି ଦୁର୍ନୀତିର ପର୍ଦ୍ଦାଫାଶ କରିବା ପରେ ରାତି ଅଧିଆ କମ୍ପାନୀ ଏବଂ ସପ୍ଲାୟର ଚାଷୀମାନଙ୍କ ପାଖକୁ ସେଇ ମସିନ୍ ଗୁଡ଼ାକ ଯୋଗାଇ ଦେଇଛନ୍ତି।
ମୁଁ ଏବେ ଜିଲ୍ଲା ପ୍ରଶାସନକୁ ପଚାରି ବୁଝିବି ଏବଂ ଏହାର ପ୍ରକୃତ ସତ୍ୟାସତ୍ୟ କ'ଣ ତା'ର ଅନୁସନ୍ଧାନ କରିବା ପାଇଁ କହିବି। ଯଦି ଦରକାର ପଡ଼େ, ମୁଁ ମନ୍ତ୍ରୀ ମହୋଦୟ, କୃଷି ମନ୍ତ୍ରୀ ମହୋଦୟଙ୍କୁ ବି ଅନୁରୋଧ କରିବି ଯେ ଏହାର ପ୍ରକୃତ ସତ୍ୟାସତ୍ୟ ବିଷୟରେ ତା'ର ଅନୁଧ୍ୟାନ କରିବେ।
ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ବ୍ଲକର ଅଞ୍ଚଳଗୁମା ପଞ୍ଚାୟତରେ 130ରୁ ଅଧିକ ଚାଷୀ ଯନ୍ତ୍ରପାତି ପାଇଁ ପଞ୍ଜୀକରଣ କରିଥିଲେ। ମାତ୍ର ସେମାନଙ୍କୁ ଯନ୍ତ୍ରପାତି ଦିଆ ନଯାଇ ସରକାର ଦେଉଥିବା ସବସିଡି ଟଙ୍କା ହଡ଼ପ କରାଯାଇଥିବା ଅଭିଯୋଗ ହୋଇଛି। ଚାଷୀଙ୍କୁ ମେସିନ୍ ନ ଦେଇ ସବସିଡି ଟଙ୍କା ତାଙ୍କ ନାଁରେ କରି ସପ୍ଲାୟର ଓ ଏଜେଣ୍ଟ ମାଲେମାଲ ହୋଇଛନ୍ତି। ମହାଦୁର୍ନୀତିର ପର୍ଦ୍ଦାଫାଶ ହେବା ପରେ ତତ୍ପର ହୋଇଛି ନବରଙ୍ଗପୁର ଜିଲ୍ଲା ପ୍ରଶାସନ। କିନ୍ତୁ ଯନ୍ତ୍ରାଂଶ ରିହାତି ଦରରେ ଯୋଗାଇ ଦେବା ନେଇ ଯେଉଁ ଗାଇଡଲାଇନ୍ ରହିଛି, ତାର ଉଲ୍ଲଂଘନ ସମ୍ପର୍କରେ ପ୍ରଶାସନ ପୁରା ଚୁପ୍। ସେପଟେ କୋରାପୁଟ ଜିଲ୍ଲାପାଳ ଘଟଣାର ଅନୁଧ୍ୟାନ କରୁଥିବା କହିଛନ୍ତି।
ମୁଁ ୟା ଉପରେ ଆମର ଯେଉଁ ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚରାଲ ଅଫିସର ରହିଛନ୍ତି, ତାଙ୍କର ଦୃଷ୍ଟି ଆକର୍ଷଣ କରିଛି ଏବଂ ଖୁବ୍ ଶୀଘ୍ର ୟା ଉପରେ ତଦନ୍ତ କରାଯିବ। ଏବଂ ଯଦି ସେଇ ଯେଉଁ ଉକ୍ତ ଦୁଇଟି କମ୍ପାନୀ ଯଦି ସେମାନେ ତାକୁ ଠକାମି କରିଛନ୍ତି ଏବଂ ଟାଇମଲି ସେମାନେ କରିନାହାନ୍ତି, ତା ଉପରେ ଆମେ ତାଙ୍କୁ ଖୁବ୍ ଶୀଘ୍ର ନୋଟିସ୍ ଜାରି କରିବୁ ଏବଂ ଦରକାର ପଡ଼ିଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଯନ୍ତ୍ରାଂଶ ଦେବାର ଚୁକ୍ତି କରିଥିବା ଶୀତଲ ଆଗ୍ରୋ ଇନପୁଟ କମ୍ପାନୀର ନିର୍ଦ୍ଦେଶକ କହିଛନ୍ତି, ସେମାନେ କିଛି ଭୁଲ କରିନାହାନ୍ତି, ତଦନ୍ତ ହେଲେ ସବୁ ସ୍ପଷ୍ଟ ହେବ। ତେବେ ଚାଷୀଙ୍କ ସବସିଡି ଅର୍ଥ ସେମାନେ ନେଇଥିବା କଥାକୁ ସେ ଅସ୍ୱୀକାର କରିନାହାନ୍ତି।
ସେମିତି କିଛି ଠକେଇର ଅଭିଯୋଗ ଆମ ପାଖରେ ଆସିନି, କାରଣ ଆମେ ଧାନ ରୁଆ ମେସିନ୍ ଯେଉଁ ସପ୍ଲାଏ କରୁଛୁ, ଆମେ ସବୁ ଧାନ ରୁଆ ମେସିନ୍ ସପ୍ଲାଏ କରିଛୁ। ଯେଉଁ ଦୁଇ ତିନିଟି ଆମେ ଯଦି ଦେଇନଥିବୁ, ସେମାନେ କମିଟମେଣ୍ଟ କରିଥିବେ ଯେ ତାଙ୍କର ଫାର୍ମର ସେୟାର ମନି ସବସିଡ଼ିଟା ସେମାନେ ଯୋଉ ପାଇଛନ୍ତି ସେଇଟା ଆମକୁ ଦେଇଦେଲା ପରେ ତାଙ୍କର ଫାର୍ମର ସେୟାର ମନି ଯୋଉଟା ଦେବେ ସେଇଟା ଦେଇକି ମେସିନ୍ ନେବେ। ଫାର୍ମର ସେୟାର ମନି ଦେଇନଥିବେ ସେ ନେଇନଥିବେ, ନହେଲେ ଆମେ ସବୁ କମ୍ପ୍ଲିଟ୍ କରିଛୁ।
ପୂର୍ବରୁ ଶୀତଲ ଆଗ୍ରୋ କମ୍ପାନୀର ନିର୍ଦ୍ଦେଶକଙ୍କ ନାଁରେ ଅପରାଧିକ ମାମଲା ରହିଥିବା ବେଳେ ପୁଣି ଥରେ ସେ କମ୍ପାନୀକୁ ବିତରଣ ନେଇ ଅନୁମତି ଦେଲା କିଏ ବୋଲି ସବୁଠି ପ୍ରଶ୍ନ। Bureau report, Nandighosh TV.
Sitalsasthi ଯାତ୍ରାରେ ଆଜି ଝାଡ଼ୁଆପଡ଼ା ଲୋକନାଥ ବାବା, ମୁଦିପଡ଼ା ଜାଗେଶ୍ୱର ବାବା, ବଡ଼ବଜାର ଶୀତଳେଶ୍ୱର ବାବାଙ୍କ ସମେତ ସମ୍ବଲପୁରର ଅନ୍ୟ ଶିବ ମନ୍ଦିରଗୁଡ଼ିକରେ ପତରପିଣ୍ଡି ସମ୍ପନ୍ନ ହୋଇଛି। କରୋନା ସମୟରେ ସଂକ୍ରମଣକୁ ଦୃଷ୍ଟିରେ ରଖି ଖୁବ୍ କମ୍ ବ୍ୟକ୍ତିଙ୍କ ଉପସ୍ଥିତିରେ ଏହି ନୀତି ସମ୍ପନ୍ନ ହୋଇଛି। କରୋନା ପାଇଁ ଶୋଭାଯାତ୍ରା ଉପରେ କଟକଣା ଲାଗିଥିବା ବେଳେ ନିରାଡମ୍ବର ଭାବରେ ସବୁ ନୀତି ସମାପନ କରିବାକୁ ଶୀତଳଷଷ୍ଠୀ ସମନ୍ୱୟ ସମିତି ପକ୍ଷରୁ ସ୍ଥିର ହୋଇଛି।
ନା, ଲକଡାଉନକେ ଆଜ୍ଞା ଆମେ ଆଖି ଆଗେ ରଖିକିରି ବିବାହଟା କରୁଛୁ ଆଜ୍ଞା। ଯାହା ବି ମହାପ୍ରଭୁଙ୍କ ଆଶୀର୍ବାଦ ମିଳିଛି ଆମକୁ, ତାହେଲେ ପାର୍ବତୀ ମାଙ୍କର ପିତାମାତା ହେବାର୍ ଲାଗି ସେଟା ଆମେ ପୁରା ତୁଲାମୁ ଆଜ୍ଞା, ସେ ଯାହା ବି ହଉ।
ଲକଡାଉନରେ ଆମେ କାର୍ଡ଼ ଛପିନି, ଜଷ୍ଟ ଖାଲି ମନ୍ଦିରକୁ ଦେବା ଲାଗି ଆମେ ଛପେଇଛୁ, ଆଉ ମଉଳା ଘରକେ ଦେବା ଲାଗି ଛପା ହେଇଛି, ଆଉ ସବୁ ଫୋନ୍ରେ ଆମେ କରୁଛୁ ଆଉ କଣ୍ଟାକ୍ଟ ସବୁକୁ।
ମୋର ସାନ ପୁଅ ବିହା କରୁଛି, ସବୁ ଦେଇ ଜିନିଷପତ୍ର ସବୁ ଦେଇକରି ଭଲ ଭାବେ ବିହା କରୁଛେ। ଆଉ ମୋର ପୁଅ ଏତ୍କି ଦୂର ବିହା କରିବା ବୋଲିକି ମୋର ମନେ ନାଇଁ ଥାଇ, କିନ୍ତୁ ମୋତେ ଖୁସି ଲାଗୁଛେ।
ଆସନ୍ତା 27ରେ ଲିଙ୍ଗରାଜଙ୍କ ଶୀତଳଷଷ୍ଠୀ ଯାତ୍ରା। ବିଧି ରକ୍ଷା ପାଇଁ ଲକଡାଉନ କଟକଣାରେ ସମ୍ପନ୍ନ ହେବ ଶୀତଳଷଷ୍ଠୀ। ଶୀତଳଷଷ୍ଠୀ ନେଇ ଆଜି ଲିଙ୍ଗରାଜ ମନ୍ଦିର ପ୍ରଶାସନ ପକ୍ଷରୁ ବସିଥିଲା ବୈଠକ। ଏଥିରେ ବ୍ରାହ୍ମଣ ନିଯୋଗ ସମିତିର ପ୍ରସ୍ତାବକୁ ଅନୁମତି ଦେଇଛି ବିଏମ୍ସି। ମୋଟ 7 ସେବାୟତଙ୍କ ଉପସ୍ଥିତିରେ ହେବ ନୀତି ସମ୍ପନ୍ନ। ତେବେ ସେବାୟତଙ୍କ ପାଇଁ ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। କୋଭିଡ ଲକ୍ଷଣ ଥିବା ସେବାୟତଙ୍କୁ କାର୍ଯ୍ୟରୁ ବାଦ୍ ଦିଆଯିବ। ବାଣ, ରୋଷଣୀ ଏବଂ ଶୋଭାଯାତ୍ରା ବିନା ନିରାଡମ୍ବର ଭାବରେ ପାଳିତ ହେବ ଯାତ୍ରା। ଯେଉଁ ସେବାୟତ ନୀତି ଦାୟିତ୍ୱରେ ଥିବେ ସେମାନେ ହିଁ ନୀତି ପାଳନ ବେଳେ ସାମିଲ ହେବେ। ତେବେ ଆଜି ବସିଥିବା ବୈଠକରେ ଲିଙ୍ଗରାଜ ମନ୍ଦିର ପ୍ରଶାସନର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରସନ୍ନ ଦାସ, ଅତିରିକ୍ତ କମିଶନର ଅବନୀକାନ୍ତ ପଟ୍ଟନାୟକ, ବଡୁ ନିଯୋଗ, ପୂଜାପଣ୍ଡା ନିଯୋଗ ସହିତ ଅନ୍ୟ ନିଯୋଗମାନେ ସାମିଲ ହୋଇଥିଲେ।
ମହାପ୍ରଭୁ ଲିଙ୍ଗରାଜଙ୍କର ଯେଉଁ ଶିବ ବିବାହ ଆସନ୍ତା 27 ତାରିଖରେ ପାଳନ ହେବାକୁ ଥିଲା, ସେ ପାଳନ କରାଯିବ। ସେ ସମ୍ପର୍କରେ ବିଏମ୍ସି କମିଶନରଙ୍କୁ ଏକ୍ଜିକ୍ୟୁଟିଭ୍ ଅଫିସର ଅନୁମତି ମାଗିଥିଲେ ଏବଂ ବିଏମ୍ସି କମିଶନର ସେ ସମ୍ପର୍କରେ ଅନୁମତି ଦେଇଛନ୍ତି ଏବଂ କିଛି ନିର୍ଦ୍ଦିଷ୍ଟ କଟକଣା ଜାରି କରିଛନ୍ତି। ସେ କଟକଣା ସହିତ ଠାକୁରଙ୍କର ବିବାହ ନୀତି ସମ୍ପନ୍ନ ହେବ ବୋଲି ଆଜି ଆମର ଟ୍ରଷ୍ଟ ବୋର୍ଡ଼ ବୈଠକ ହେଇଥିଲା। ଏବଂ
ତାଙ୍କର ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଆମେ ସମସ୍ତେ ପାଳନ କରିବୁ ବୋଲି ସମସ୍ତେ ଆମେ ରାଜି ହେଇଛୁ। କୌଣସି ଫଙ୍କସନ୍ ଏଥିରେ ବାଣ ବାଜା ଏଇସବୁ ପ୍ରକାର କୌଣସି ପ୍ରକାର ପ୍ରୟୋଗ କରାଯିବ ନାହିଁ। ସୀମିତ ସେବାୟତଙ୍କ ଇଏ ଗ୍ରହଣରେ ଏଇ ଶୀତଳଷଷ୍ଠୀ ଅନୁଷ୍ଠିତ ହେବ। ଆମର ବିଭିନ୍ନ ସେବାୟତ ଯେଉଁ 7 ଜଣ ରହିଛି, ସେ ବିଭିନ୍ନ ସେବାୟତକୁ ନେଇକି 7 ଜଣ ରହିକି ସେ ବିବାହର ଅନୁଷ୍ଠିତ ହେବ।
ଏବଂ ସୀମିତ ସେବାୟତ ଯେଉଁମାନଙ୍କର ପାଳିର ଆବଶ୍ୟକତା ଅଛି ଠାକୁରଙ୍କ ସହିତ ଜଡ଼ିତ, ତାଙ୍କୁ ହିଁ ନେଇକରି 7 ଜଣଙ୍କର ଲିଷ୍ଟ ଆମର ଦିଆଯିବ ଏବଂ ସମସ୍ତଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ ମଧ୍ୟ। ଏବଂ ଯାହା କୌଣସି ସାଜସଜ୍ଜା ବାଜା ଲାଇଟ୍ କୌଣସି ପ୍ରକାର ଯିବନି, ଯାହା ପରମ୍ପରା ଅଛି କେବଳ ମଶାଲଟି ଠାକୁରଙ୍କ ସହିତ ଯିବ ଏବଂ ଘଣ୍ଟକାଳରେ ଠାକୁର ପ୍ରସେସନ କରିକି ଘରକୁ ପ୍ରତ୍ୟାବର୍ତ୍ତନ।
ଆଜି ହେଉଛି ଇଦ୍। ଧୁମଧାମରେ ପର୍ବକୁ ପାଳନ କରୁଛନ୍ତି ମୁସଲିମ ସମ୍ପ୍ରଦାୟର ଭାଇ ଭଉଣୀ। କେବଳ ଯେ ମୁସଲିମ ଏହି ପର୍ବକୁ ପାଳନ କରନ୍ତି ତା ନୁହେଁ, କିଛି ହିନ୍ଦୁ ମଧ୍ୟ ଏହି ଉତ୍ସବକୁ ପାଳନ କରିଛନ୍ତି। ଦୀର୍ଘ 5 ବର୍ଷ ହେବ ଗୋଟିଏ ଛାତ ତଳେ ଇଦ୍ ଏବଂ ଦୀପାବଳି ପାଳନ କରିଆସୁଛନ୍ତି ଭୁବନେଶ୍ୱରର ଏହି ଦମ୍ପତି। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
ପ୍ରେମର ପରିଭାଷା ଭିତରେ ଫିକା ପଡ଼ିଛି ଜାତି ଧର୍ମର ଭେଦଭାବ। ଗୋଟିଏ ଛାତ ତଳୁ ଶୁଭୁଛି ଆହ୍ଲା ଡାକ, ସେଠି ହିଁ ପାଳିତ ହେଉଛି ହୋଲି ଓ ଦୀପାବଳି। ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଏହି ନିଆରା ଦୃଶ୍ୟ। ଏ ହେଉଛନ୍ତି ରାଜଧାନୀର ଝିଅ ମୁନମୁନ ସିଂ ଓ ସମ୍ବଲପୁରର ପୁଅ ଅକ୍ରମ ଖାଁ। ମେ 12, 2015ରେ ଦୁହେଁ ଅଗ୍ନି ଓ କୋରାନକୁ ସାକ୍ଷୀ ରଖି ପ୍ରେମ ବିବାହ କରିଥିଲେ। ଆଉ ଏବେ ପ୍ରେମର ମନ୍ଦିରରେ ମୁନମୁନ ଦୁଇ ଧର୍ମକୁ ନିଜର କରି ବେଶ୍ ହସ ଖୁସିରେ ସବୁ ପର୍ବକୁ ପାଳନ କରୁଛନ୍ତି।
ତ ଆମେ ସବୁ ଇନଷ୍ଟ୍ରକ୍ସନ୍ ମାନୁଛୁ, ଘରେ ହିଁ ନମାଜ ପଢ଼ିଲୁ, ମୁଁ ବି ପଢ଼ିଲି ତାଙ୍କ ସହିତ। ଆଣ୍ଡ ତାପରେ ଆମେ ଫାତିଆ ଦେଲୁ, ଫାତିଆ ଦେଇକି ଖାଇଲୁ। ଯେମିତି ଆମର ପୂଜା ହୁଏ ଓଡ଼ିଆରେ, ସେମିତି ତାଙ୍କର ଫାତିଆ କରାଯାଏ। ତ ଫାତିଆର ଗୋଟେ ପର୍ଟିକୁଲାର ଲଚ୍ଛା ଥାଏ ଆଉ ଗୋଟେ ୱାଟର ଥାଏ, ହୋଲି ୱାଟର, ସେଇଟାକୁ ନେଲୁ। ତାପରେ ଆମେ ନର୍ମାଲ ଦିନଚର୍ଯ୍ୟା ଚାଲିଛି।
ଫେଷ୍ଟିଭାଲଟା ମିନ୍ ଥାଏ କି ଟୁ ସେଲିବ୍ରେଟ୍ ହ୍ୟାପିନେସ୍। ତ ହିନ୍ଦୁରେ କିଛି ଅଧା ଫେଷ୍ଟିଭାଲ ଅଛି, ମୁସଲିମରେ କିଛି ଅଧା ଫେଷ୍ଟିଭାଲ ଅଛି, ବଟ୍ ହିନ୍ଦୁ ମୁସଲିମ ମିଶିଗଲେ ମୋର ଫେଷ୍ଟିଭାଲଟା ଡବଲ ହେଇଯାଇଛି।
ଚଳିତ ବର୍ଷ କରୋନାକୁ ଆଖି ଆଗରେ ରଖି ନିଜ ଘର ଭିତରେ ଇଦ୍କୁ ପାଳନ କରିଛନ୍ତି ଦମ୍ପତି। ମୁସଲିମ ସମ୍ପ୍ରଦାୟର ରୀତିନୀତି ଅନୁଯାୟୀ ଆହ୍ଲାଙ୍କୁ ପ୍ରାର୍ଥନା କରିବା ସହ ଇଦ୍ ପାଳନ କରିଛନ୍ତି।
ପ୍ରଥମ କଥା ହେଉଛି, ଗୋଟେ ମଣିଷ ମଣିଷକୁ ବାହା ହେଇଛି, ତାପରେ ଆମେ ହିନ୍ଦୁ ମୁସଲିମ କ୍ରିଏଟ୍ କରୁଛୁ, ଠିକ୍ ଅଛି। ଆଉ ମୁଁ ଏଠିକି ଆସେ, ଇଦ୍ ପାଇଁ ଆସେ, ହୋଲି ପାଇଁ ଆସେ, ଦଶହରା ପାଇଁ ଆସେ, ଦିୱାଲି ପାଇଁ ଆସେ, ସବୁବେଳେ ଆସେ। ଆକ୍ଚୁଆଲି ମୋତେ ବଢ଼ିଆ ଲାଗେ ଆକ୍ଚୁଆଲି, ମାନେ ଗୋଟେ ଘରେ ଯେତେବେଳେ ସବୁ ଫେଷ୍ଟିଭାଲ୍ ହେଉଛି ଗୋଟେ ଛାତ ତଳେ।
ଜାତି ଧର୍ମ ନିର୍ବିଶେଷରେ ମଣିଷ ପଣିଆକୁ ବୁଝିପାରିଛନ୍ତି ଅକ୍ରମ ଓ ମୁନମୁନ। ଭେଦଭାବକୁ ଛାଡ଼ି ଭାଇଚାରାର ସମ୍ପର୍କକୁ ଆଦରି ପାରିଛନ୍ତି ଏହି ଦମ୍ପତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହ ଶତରୂପା ସାମନ୍ତରାୟ, ନନ୍ଦିଘୋଷ ଟିଭି।
ଭାରତୀୟ ଅଲିମ୍ପିକ୍ ଜଗତର ଅନ୍ୟତମ କିମ୍ବଦନ୍ତୀ ହକି ଖେଳାଳି ବଲବୀର ସିଂ ସିନିୟରଙ୍କ 96 ବର୍ଷ ବୟସରେ ପରଲୋକ ହୋଇଯାଇଛି। 8 ଥର ଅଲିମ୍ପିକ୍ ବିଜେତା ହୋଇଥିବା ଭାରତର ଜଣେ ଧୁରୀଣ ବିନ୍ଧାଣୀ ଥିଲେ ବଲବୀର ସିଂ ସିନିୟର। 3ଟି ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ବିଜୟର ଶ୍ରେୟ ତାଙ୍କୁ ମିଳିଥିବା ବେଳେ ତାଙ୍କ ପ୍ରଶିକ୍ଷଣରେ ଭାରତ ଜିତିଥିଲା ଗୋଟିଏ ସ୍ୱର୍ଣ୍ଣ। 1952 ଅଲିମ୍ପିକ୍ ଫାଇନାଲରେ ତାଙ୍କର 5 ଗୋଲ୍ ସ୍କୋର ଏପର୍ଯ୍ୟନ୍ତ ଏକ ଅପହଞ୍ଚ ମାଇଲଖୁଣ୍ଟ ହୋଇ ରହିଛି। ଅଟକିଗଲା ଅଲିମ୍ପିକ୍ ଯାତ୍ରା, ଶାନ୍ତ ପଡ଼ିଗଲା ଗୋଲ୍ଡେନ୍ ୟାର୍ଡ ଷ୍ଟିକ୍। ଆଉ ଦେଖିବାକୁ ମିଳିବନି ଗୋଲ୍ଡେନ୍ ହ୍ୟାଟ୍ରିକ୍ର କମାଲ। ଭାରତର golden man Olympic star Balbir Singh ସିନିୟରଙ୍କ 96 ବର୍ଷ ବୟସରେ ପରଲୋକ ହୋଇଯାଇଛି। ଭାରତ ଜିତିଥିବା 8ଟି ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ଭିତରୁ 3ଟି ପଦକ ବିଜୟର ଶିରପା ପିନ୍ଧିଥିଲେ ବଲବୀର ସିଂ ସିନିୟର। 1948, 1952 ଏବଂ 1956 ଅଲିମ୍ପିକ୍ରେ ଭାରତର ପଦକ ବିଜୟର ମୁଖ୍ୟ ବିନ୍ଧାଣୀ ସାଜିଥିଲେ ବଲବୀର ସିଂ ସିନିୟର। 1923 ଡିସେମ୍ବର 23 ତାରିଖରେ ବର୍ତ୍ତମାନ ପାକିସ୍ତାନରେ ଥିବା ପଞ୍ଜାବ ପ୍ରଦେଶର ହରିପୁର ଖାଲସାରେ ବଲବୀର ସିଂଙ୍କ ଜନ୍ମ ହୋଇଥିଲା। ବାପା ଦଲୀପ ସିଂ ଦୋସାଞ୍ଜ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ ମଧ୍ୟ ହକି ପ୍ରତି ବଲବୀର ସିଂ ସିନିୟରଙ୍କ ଅହେତୁକ ଦୁର୍ବଳତାକୁ ବାରିପାରିଥିଲେ ହକି ଖେଳାଳି ହରବେଲ ସିଂ। ସେ ନିଜେ ବଲବୀର ସିଂଙ୍କୁ ହକି କୋଚିଂ ଦେଇଥିଲେ ଏବଂ ସ୍କୁଲ କଲେଜରେ ବିଚକ୍ଷଣ ପ୍ରତିଭା ପ୍ରଦର୍ଶନ କରିବା ପରେ ବଲବୀର ସିଂ ସିନିୟର 1948 ଅଲିମ୍ପିକ୍ ପାଇଁ ଭାରତୀୟ ହକି ଦଳରେ ସାମିଲ ହୋଇଥିଲେ। ଫାଇନାଲରେ ବ୍ରିଟେନକୁ ହରାଇ ଭାରତ ଚାମ୍ପିୟନ ହୋଇଥିଲା ଏବଂ ବଲବୀର ସିଂ ସିନିୟର 2ଟି ଗୋଲ ସ୍କୋର କରିଥିଲେ। ହେଲେ ତାଙ୍କର ଶ୍ରେଷ୍ଠ ପ୍ରଦର୍ଶନ ଦେଖିବାକୁ ମିଳିଥିଲା 1952 ଅଲିମ୍ପିକ୍ରେ। ଫାଇନାଲରେ ନେଦରଲ୍ୟାଣ୍ଡକୁ 3-1 ଗୋଲରେ ହରାଇ ଭାରତ ଅଲିମ୍ପିକ୍ ବିଜେତା ହୋଇଥିଲା। ଏଥିରେ vice captain Balbir Singh senior 5ଟି ଗୋଲ ସ୍କୋର କରିଥିଲେ। କୌଣସି ଅଲିମ୍ପିକ୍ ହକି ଫାଇନାଲରେ ଏହା ହେଉଛି ଶ୍ରେଷ୍ଠ ବ୍ୟକ୍ତିଗତ ପ୍ରଦର୍ଶନ। ଏହାପରେ 1956 ଅଲିମ୍ପିକ୍ରେ ଦଳର ଅଧିନାୟକ ଦାୟିତ୍ୱ ନେଇଥିଲେ ବଲବୀର ସିଂ। ଯଦିଓ ଆଘାତ ଜନିତ କାରଣରୁ ସେ ପ୍ରଥମ କେତୋଟି ମ୍ୟାଚ୍ ଖେଳିପାରି ନଥିଲେ, ତଥାପି ସେମିଫାଇନାଲ ଏବଂ ଫାଇନାଲରେ ସେ ଦଳରେ ସାମିଲ ହୋଇଥିଲେ ଏବଂ ପାକିସ୍ତାନକୁ ହରାଇ ଭାରତ ସ୍ୱର୍ଣ୍ଣ ପଦକ ବିଜେତା ହୋଇଥିଲା। ଏହାପରେ ହକି ପଡ଼ିଆରୁ ବଲବୀର ସିଂ ସିନିୟର ଅବ୍ୟାହତି ନେଇଥିଲେ। ତେବେ 1975ରେ ଭାରତୀୟ ହକି ଦଳର କୋଚ୍ ଥିଲେ ଏବଂ ଭାରତ ଅଷ୍ଟମ ଥର ପାଇଁ ଅଲିମ୍ପିକ୍ ସ୍ୱର୍ଣ୍ଣ ବିଜେତା ହୋଇଥିଲା। ଏହା ପୂର୍ବରୁ ମଧ୍ୟ ସେ 1971ରେ ଭାରତୀୟ ହକି ଦଳର କୋଚ୍ ଥିଲେ ଏବଂ ଭାରତ ବ୍ରୋଞ୍ଜ ମେଡାଲ ବିଜୟୀ ହୋଇଥିଲା। ଭାରତୀୟ ହକି ପାଇଁ ବଲବୀର ସିଂଙ୍କ ବିଶେଷ ଅବଦାନ ପାଇଁ ତାଙ୍କୁ ଅନେକ ଥର ପୁରସ୍କୃତ ଏବଂ ସମ୍ମାନିତ କରାଯାଇଛି। 1957ରେ ଭାରତ ସରକାର ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଥିଲେ। 2012ରେ ଲଣ୍ଡନ ଅଲିମ୍ପିକ୍ ସମୟରେ ଆୟୋଜିତ The Olympic Journey: The Story of the Games ପ୍ରଦର୍ଶନୀରେ ବଲବୀର ସିଂଙ୍କୁ ସ୍ୱତନ୍ତ୍ର ଭାବରେ ସମ୍ମାନିତ କରାଯାଇଥିଲା ଏବଂ 2015ରେ Major Dhyan Chand Life Time Achievement Award for Hockey ସମ୍ମାନ ପ୍ରଦାନ କରାଯାଇଥିଲା। ହକିରୁ ଅବସର ନେବା ପରେ ବଲବୀର ସିଂ ପୁସ୍ତକ ରଚନା କରିଥିଲେ। ଦ ଗୋଲ୍ଡେନ୍ ହ୍ୟାଟ୍ରିକ୍ ପୁସ୍ତକ ରଚନା କରିଥିଲେ। ମେଜର ଧ୍ୟାନଚାନ୍ଦଙ୍କ ଭଳି ବଲବୀର ସିଂ ସିନିୟର ମଧ୍ୟ ଭାରତୀୟ ହକି ଜଗତର ଏକ ଅମ୍ଳାନ ଜ୍ୟୋତିଷ୍କ ହୋଇ ଚିରଦିନ ପାଇଁ ସମସ୍ତ କ୍ରୀଡ଼ାପ୍ରେମୀଙ୍କ ମନେ ରହିବେ। Bureau report, Nandighosh TV. Prime ଟାଇମ୍ରେ ଖବର ଏତିକି। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighoshtv.com। ଆପଣ ଆମ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବ୍ ପେଜ୍ରେ ମଧ୍ୟ ପ୍ରତି ମିନିଟ୍ରେ ନ୍ୟୁଜ୍ର ଅପଡେଟ୍ସ ଏବଂ ଭିଡ଼ିଓ ଦେଖିପାରିବେ। ନମସ୍କାର।